ଏଥର ରେଳ ବଜେଟ୍ରେ ଓଡିଶା ପାଇଁ ରେକର୍ଡ 10,586 କୋଟି ଟଙ୍କାର ଅନୁଦାନ। ଆଜି ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ଯେତିକି ଅନୁଦାନ ମିଳୁଥିଲା, ଏବେ ତାହାର 10 ଗୁଣ ଅଧିକ ମିଳୁଛି। ଓଡ଼ିଶାରେ ରେଳ ବିକାଶକୁ ନିଜେ ପ୍ରଧାନମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି। ଓଡ଼ିଶାରେ ଏବେ 40ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ରାଜ୍ୟର 100% ଲାଇନ୍ ବିଦ୍ୟୁତକରଣ ହୋଇସାରିଛି। ଏଥର ସାଧାରଣ ବଜେଟ୍ରେ ଅର୍ଥମନ୍ତ୍ରୀ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ସଂଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ରେଲୱେର ଭୂମିକା କ'ଣ ରହିବ, ଓଡ଼ିଶାକୁ ମିଳୁଥିବା ଅନୁଦାନ ଯଥେଷ୍ଟ କି? ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର, ସେତେବେଳେ ସବୁ କାମକୁ ନେଇ ପୂର୍ବ ସରକାରରେ ଯାହା ସମସ୍ୟା ଥିଲା ସେସବୁ ସମସ୍ୟାର ସମାଧାନ ସହଜରେ ହୋଇପାରିବ କି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ, ରେଳ ବଜେଟ୍ କେତେ ଆଗରେ ଓଡିଶା। ଆମ ସହିତ ଯେଉଁ ଅତିଥିମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା, ବିଜେଡି ମୁଖପାତ୍ର ମିହିର ରାୟ, ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଶାନ୍ତ ବାବୁ, 2,62,000 କୋଟି ଟଙ୍କାର ଗୋଟେ ମୋଟ ବଜେଟ୍ ରେଲୱେକୁ ଦିଆଯାଇଛି। ସେ ଭିତରୁ ଓଡିଶା ପାଇଁ ଅନୁଦାନ ରହିଛି 10,586 କୋଟି ଟଙ୍କା। ଆଜି ରେଳମନ୍ତ୍ରୀ ଯେତେବେଳେ ସ୍ପଷ୍ଟ କରିଛନ୍ତି ଯେ ସେତେବେଳେ ସେ ଗୋଟେ ତୁଳନାତ୍ମକ ଚିତ୍ର ଦେଇଛନ୍ତି, ୟୁପିଏ ସରକାର ସମୟରେ ଓଡ଼ିଶାକୁ କେତେ ମିଳୁଥିଲା ରେଲୱେ କ୍ଷେତ୍ରରେ ଅନୁଦାନ ଏବଂ ଏବେ ଯେତେବେଳେ 2014ରୁ ଏନ୍ଡିଏ ସରକାର ଆସିଛି ଏବଂ ଆଜିକା ଦିନରେ ଓଡ଼ିଶାକୁ କେତେ ମିଳିଛି ତାର ଗୋଟେ ତୁଳନାତ୍ମକ ଚିତ୍ର ଦେଇଛନ୍ତି ଏବଂ ବର୍ତ୍ତମାନ କ'ଣ କ'ଣ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ସେ ବାବଦରେ ମଧ୍ୟ ସଂକେତ ଦେଇଛନ୍ତି ବା ସୂଚନା ଦେଇଛନ୍ତି। ତ କଥା ହେଉଛି, ଯେତେବେଳେ ବି ରେଲୱେ ବଜେଟ୍ ଆସୁଛି ଏନ୍ଡିଏ ସମୟରେ, ସେତେବେଳେ ସବୁବେଳେ ଗୋଟେ ତୁଳନାତ୍ମକ ଚିତ୍ର ଦିଆଯାଏ ଯେ ପ୍ରକୃତରେ ୟୁପିଏ ସରକାରରେ କ'ଣ ଦିଆଯାଉଥିଲା, ଏନ୍ଡିଏ ସମୟରେ କ'ଣ ଦିଆଯାଉଛି। ଏବେ ଯେତେବେଳେ 10,586 କୋଟି ଟଙ୍କାର ଅନୁଦାନ କଥା କୁହାଯାଉଛି, ବ୍ୟୟବରାଦ କଥା କୁହାଯାଉଛି, ପ୍ରକୃତରେ ଓଡ଼ିଶାରେ ଯାହା ରେଲୱେର ବର୍ତ୍ତମାନ ବିକାଶ ହେଉଛି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଆପଣ ଭିତ୍ତିଭୂମି କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଆନୁଷଙ୍ଗିକ ବିକାଶ ଅଛି ରେଲୱେକୁ ନେଇ, ସେ ବିକାଶ ପ୍ରକୃତରେ ଯଥେଷ୍ଟ କି? ତାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଓଡ଼ିଶାର ଚିତ୍ର ମୋଟାମୋଟି ଭାବେ କ'ଣ ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଉଛି, ଆମର ରେଳମନ୍ତ୍ରୀ ମହୋଦୟ ଯେଉଁ କଥା କୁହନ୍ତି, ଆଜି ଯାହା କହିଛନ୍ତି ପ୍ରେସମିଟ୍ କରିକିରି, ଚିରାଚରିତ ଢଙ୍ଗରେ ସେ ରେଳମନ୍ତ୍ରୀ ହେବା ଦିନଠାରୁ ସବୁବେଳେ ସେୟା ହିଁ କୁହନ୍ତି। ସମାନ କଥାକୁ ସେ ରିପିଟ୍ କରିଛନ୍ତି, କିଛି ନୂଆ କଥା କହିନାହାନ୍ତି। ୟୁପିଏ ଏହା ଦେଉଥିଲା, ଆମେ ଏହା ଦେଉଛୁ। ଯେଉଁ ତୁଳନାତ୍ମକ ଚିତ୍ରଟି କଲେ, ଯଦି ଆପଣ ତା ଉପରେ ଆନାଲିସିସ୍ କରନ୍ତେ, ଆମର ଦୁର୍ଭାଗ୍ୟ ଯେ ଆମେ କେବଳ ବଜେଟ୍ ଦିନ ହିଁ ବଜେଟ୍ ଉପରେ ଆଲୋଚନା କରୁଛେ ବିଭୂତି ବାବୁ। ଯଦି ପ୍ରତି 3 ମାସରେ, 2 ମାସରେ, 6 ମାସରେ ଥରେ ଆମେ ଏଇ ବଜେଟ୍ର ଏକ୍ସପେଣ୍ଡିଚର ପାର୍ଟକୁ ଯାଇକି ଆମେ ଆନାଲିସିସ୍ କରନ୍ତେ, ତାହେଲେ ଆମେ ଜାଣିପାରନ୍ତେ ଯେ ଆକ୍ଚୁଆଲି ସରକାର ଯାହା କହିଛନ୍ତି ସେଟା ଆକ୍ଚୁଆଲ୍ସରେ କେତେ ପ୍ରତିଫଳିତ ହେଉଛି। ଆପଣଙ୍କର ବଜେଟାରୀ ଏଷ୍ଟିମେଟ୍, ରିଭାଇଜଡ ଏଷ୍ଟିମେଟ୍ ଆଉ ଆକ୍ଚୁଆଲ, ଗୋଟେ ବର୍ଷର ବଜେଟ୍ରେ ତିନିଟା ପାର୍ଟ ଥାଏ। ତ ଇଏ ଯାହା କହୁଛନ୍ତି, ଇଏ ହେଉଛି ହାତୀର ଦେଖେଇବା ଦାନ୍ତ, ବଜେଟାରୀ ଏଷ୍ଟିମେଟ୍। କିନ୍ତୁ ରିଭାଇଜ କେତେ ହେଲା ଆଉ ଆକ୍ଚୁଆଲ ଆମେ କେତେ ପାଇଲେ, କେତେ ଏକ୍ସପେଣ୍ଡିଚର ପାର୍ଟକୁ ଗଲେ, ସେ କଥା କେହି କୁହନ୍ତିନି। ଏବଂ ରେଲୱେର ତଥ୍ୟ ଜାଣିବା ଆଜିର ଦିନରେ ଗୋଟେ ବହୁତ ମୁସ୍କିଲ କାମ ହେଇଗଲାଣି। କଥା ହେଉଛି, ଆଗରୁ ଯେତେବେଳେ ରେଲୱେର ସେପାରେଟ୍ ବଜେଟ୍ ଆସୁଥିଲା, ସେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ରେଲ ବଜେଟ୍ ଆସୁଥିଲା, ରେଲ ମନ୍ତ୍ରୀ ବଜେଟ୍ ପେଶ କରୁଥିଲେ, ତାପରେ ଗୋଟେ ଡିବେଟ୍ ହେଉଥିଲା ଏବଂ ସମସ୍ତେ ଜାଣୁଥିଲେ, ଖବରକାଗଜ ପୃଷ୍ଠାରେ A to Z clear picture ଗୋଟେ ରହୁଥିଲା। ଏବେ ମୋତେ କୁହନ୍ତୁ ତ, ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, ଆମ ପାଖରେ କ'ଣ ତଥ୍ୟ ଅଛି? କାରଣ ମେନ୍ ବଜେଟ୍ରେ ମର୍ଜ କରାଇଦେଲା ପରେ ଆମେ କେବଳ ଅପେକ୍ଷା କରୁଛେ, ରେଳମନ୍ତ୍ରୀ ମହୋଦୟ ଯାହା କହିବେ ତାକୁ ନେଇକି ଆମେ ଡିବେଟ୍ ହେବ ଏବଂ କାଲି ସକାଳୁ କିଛି କିଛି ନ୍ୟୁଜ୍ରେ ଟିକେ ଟିକେ ଯାହା ଯାହା ସେ ଖୋଜି ଖାଜିକିରି ପାଇଥିବେ। ମତେ ଆପଣ
ସେ ଯୋଉ ତୁଳନାତ୍ମକ ଚିତ୍ର ଦେଇଛନ୍ତି, ବଜେଟରେ ଅନୁଦାନ କ'ଣ ଦିଆଯାଉଥିଲା?
ମୁଁ ତା ଉପରକୁ ଆସୁଛି, ମୁଁ ତାରି ଉପରକୁ ଆସୁଛି। ବଜେଟରେ ସେ ଅନୁଦାନ କଥା କହିଲେ, ଖର୍ଚ୍ଚ ପାର୍ଟକୁ ଯାଉନାହାନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଖର୍ଚ୍ଚ ପାର୍ଟକୁ ଯିବା ପାଇଁ କହୁଛି। ଇଏ ଗୋଟେ ଆପଣଙ୍କୁ ଯଦି କ୍ୟାମେରା ଦେଖେଇବ, ପୂର୍ବତଟ ରେଳପଥରେ ଏଇ ଯେଉଁ ନ୍ୟୁଜ୍ଟି ଆସିଥିଲା, ଏଠି ଆପଣ ପୂର୍ବତଟ ରେଳପଥରେ ରେଳ ଷ୍ଟେସନ ବିକାଶ ଏମିତି, ଇଏ ଗୋଟେ ଆପଣଙ୍କର ନ୍ୟୁଜ୍। ମୁଁ ଆପଣଙ୍କୁ ଖବର ପଢ଼ି ଦେଉଛି, କ୍ୟାମେରା ତ ଦେଖାଉ ନାହିଁ। ଏଥିରେ ପୁରା କେନ୍ଦ୍ରୀୟ, ପୂର୍ବାଞ୍ଚଳ, ପୂର୍ବ କେନ୍ଦ୍ରୀୟ, ପୂର୍ବତଟ, ଉତ୍ତରାଞ୍ଚଳ ଏଣ୍ଟାୟାର 22-23ର ଆବଣ୍ଟିତ ଖର୍ଚ୍ଚ ଆଉ ମାନେ କେତେ ଆବଣ୍ଟିତ ହେଇଛି ଆଉ କେତେ ଖର୍ଚ୍ଚ ହେଇଛି କୋଟିରେ। ପୂର୍ବତଟରେ 109.53 କୋଟି, ଅର୍ଥାତ୍ 109 କୋଟି 53 ଲକ୍ଷ।
କେବେ ଆସିଥିଲା ଏ ତଥ୍ୟଟି?
ଆପଣଙ୍କର 22-23 ଫାଇନାନ୍ସିଆଲ ଇୟର ପାଇଁ। ଇଏ 22-23 ଫାଇନାନ୍ସିଆଲ ଇୟରରେ 109 କୋଟି 53 ଲକ୍ଷ କେବଳ ରେଳ ଷ୍ଟେସନ ବିକାଶ ପାଇଁ ଯେଉଁ ଆଲଟମେଣ୍ଟ ହେଇଥିଲା, ଏଥିରେ ଆମର ଖର୍ଚ୍ଚ ହେଲା 61 କୋଟି, ବାକି ପଇସା ଖର୍ଚ୍ଚ ହେଇନାହିଁ। ଏ କଥା ରେଳମନ୍ତ୍ରୀ କହିବେ ନାହିଁ। ମୁଁ ଆପଣଙ୍କୁ ଟିକେ ତା ପୂର୍ବକୁ ଯାଉଛି। ଏଠି ଗୋଟିଏ ଡାଟା ଆପଣଙ୍କୁ ଦେବି, ଯଦିଓ ଡାଟା ଆଜିର ଦିନ ପର୍ଯ୍ୟନ୍ତ ମୋ ପାଖରେ ନାହିଁ, କାରଣ ରେଲୱେ ଡାଟା ମିଳିବା ବହୁତ ମୁସ୍କିଲ। ସେ ପିଙ୍କ ବୁକ୍ ଦେଖିବାକୁ ପଡ଼ିବ, ସେ ବହି ସମସ୍ତଙ୍କ ପାଖରେ ନଥାଏ, ବହୁତ ମୁସ୍କିଲ ଜିନିଷ। ଏ ଯେଉଁ ପରସେଣ୍ଟେଜ ଯଦି ଆପଣ ଦେଖିବେ, 14-15 ଆମେ ଯେତେବେଳେ ୟୁପିଏ ସରକାର ଛାଡ଼ିଲା ଆଉ ମୋଦି ସରକାର ଆସିଲେ, ଓଡ଼ିଶାକୁ ରେଳ ଅନୁଦାନ ଥିଲା 344 କୋଟି, ଖର୍ଚ୍ଚ ହେଇଥିଲା ତାର 93%। 320 କୋଟି ଖର୍ଚ୍ଚ ହେଇଥିଲା।
15-16ରେ 651 କୋଟି, ଖର୍ଚ୍ଚ ହେଇଥିଲା 65 କ୍ରୋର୍ ମୋଦି ସରକାର। 16-17ରେ 1549 କୋଟି, ଖର୍ଚ୍ଚ ହେଲା 56%, 876 କୋଟି। ଏମିତି ହେଇକରି ଆପଣ ଯେତେବେଳେ ଆସିବେ 18-19ରେ 5252 କୋଟି ବଜେଟ୍ର ଆଲୋକେସନ୍, ଖର୍ଚ୍ଚ ହେଲା 1048 କୋଟି, 20%। ତା ପର ବର୍ଷ ଆପଣଙ୍କର 19-20ରେ 5993 କୋଟିରୁ 14% ଖର୍ଚ୍ଚ ହେଲା, 812 କୋଟି। ସରଳ ଭାଷାରେ ବୁଝେଇ ଦେବାକୁ ଗଲେ ବିଭୂତି ବାବୁ, ମୁଁ ଆପଣଙ୍କୁ 1000 ଟଙ୍କା ଦେଲି, ବ୍ୟାଙ୍କରେ ଥୋଇଦେଲି। ଆପଣ ବର୍ଷକ ଭିତରେ 1000 ଟଙ୍କା ଖର୍ଚ୍ଚ କରିବେ। ଆପଣ ଏଣ୍ଟାୟାର ବର୍ଷ ଭିତରେ 200 ଟଙ୍କା ଖର୍ଚ୍ଚ କଲେ, 800 ଟଙ୍କା ସେଠି ରହିଲା। ତା ପର ବର୍ଷ ମୁଁ ଆପଣଙ୍କୁ 2000 ଦେଲି, ମୁଁ ଆକ୍ଚୁଆଲି ଦେଲି କେତେ?
ମୁଁ ଟିକେ ଚାହିଁବି ସେ
ଏଇ ହେଉଛି ଗଣିତ।
ଦିଲ୍ଲୀପ ବାବୁ,
ଆପଣଙ୍କର 800 ଟଙ୍କା ଅନୟୁଟିଲାଇଜ୍ ହେଇକି ଅଛି ହଜାରରେ।
ଯୋଉ କଥା ପ୍ରଶାନ୍ତ ବାବୁ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।
ଆମ ପାଖରେ ଯୋଉ ପଇସା ଖର୍ଚ୍ଚ ହେଇପାରୁନି। ଆଉ ଗୋଟେ ସାଧାରଣ କୋଶ୍ଚିନ୍ ଆପଣଙ୍କ ଜରିଆରେ, ଯଦି ଓଡ଼ିଶାକୁ ଆପଣ ଯଦି 5000 କୋଟି, 5000 କୋଟି, 10,000 କୋଟି ଯଦି ହିସାବ କରିବେ, ଏ ଯଦି 30-40 ହଜାର କୋଟି ଆସିଗଲାଣି, ଓଡ଼ିଶାର ଯୋଉ ଡେନ୍ସିଟି ଅଫ୍ ରେଲ୍ ଆଉ ଓଡ଼ିଶାର ରେଳପଥର ବିକାଶ, ଆମେ ତ ଜାପାନଠୁ ଆଗରେ ପହଞ୍ଚିବା କଥା।
ହଁ।
ହେଇପାରୁନି କ'ଣ?
କିନ୍ତୁ ସେ ଯୋଉ ତୁଳନା ଦେଇଛନ୍ତି ଯେ ଯେତେବେଳେ 2009ରୁ 2014 ମଧ୍ୟରେ ହାରାହାରି 53 କିଲୋମିଟର ନୂଆ ରେଳ ଲାଇନ୍ ନିର୍ମାଣ ହେଉଥିଲା, କିନ୍ତୁ ଏବେ 2014ରୁ 24 ଭିତରେ 3 ଗୁଣ ବଢ଼ିଛି, ଅର୍ଥାତ୍ ବାର୍ଷିକ 183 କିଲୋମିଟର ନୂଆ ରେଳ ଟ୍ରାକ୍ ନିର୍ମାଣ ହେଉଛି।
ମୁଁ ତାର ଖାଲି ଗୋଟେ ଆନ୍ସର ଥୋଇଦେବି। ସେତେବେଳେ ଆଭରେଜ କେତେ ରେଳ ଆକ୍ସିଡେଣ୍ଟ ହେଉଥିଲା ଆଉ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେଲା ପରେ କେତେ ରେଳ ଆକ୍ସିଡେଣ୍ଟ ହେଉଛି ଆଉ କେତେ ଲୋକ ମରୁଛନ୍ତି? ଆମର କାହିଁକି 1,40,000 ପୋଷ୍ଟ ଭ୍ୟାକେଣ୍ଟ ଅଛି ରେଲୱେର ସିକ୍ୟୁରିଟି ଆଉ ସିଗ୍ନାଲିଂ?
ଠିକ ଅଛି, ମୁଁ ଟିକେ ଦିଲ୍ଲୀପ ବାବୁଙ୍କ ଦିଲ୍ଲୀପ ବାବୁ, ବଜେଟରେ ଯାହା ବ୍ୟୟ ବରାଦ କରାଯାଉଛି, ବିଭିନ୍ନ କାରଣ ପାଇଁ ଖର୍ଚ୍ଚ ହେଇପାରୁନି, ଯୋଉ ତଥ୍ୟ ରଖୁଥିଲେ ପ୍ରଥମ।
କ'ଣ ପାଇଁ ଓଭରଅଲ୍ 3 ଲକ୍ଷ ପୋଷ୍ଟ ଭ୍ୟାକେଣ୍ଟ ଅଛି? ଆମର ରେଳ ଭଡ଼ା କେତେ ବଢ଼ିଲାଣି?
ପ୍ରକୃତରେ ଏଇ ଯୋଉ ବଜେଟରେ ବର୍ତ୍ତମାନ 10,586 କୋଟି କଥା କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି, ଯେଉଁ କଥା ମୁଁ କହୁଥିଲି ଯେ ପୂର୍ବରୁ ବିଭିନ୍ନ ସମସ୍ୟା ରୁହେ ଯେତେବେଳେ ଖର୍ଚ୍ଚ କରାଯାଏ, ତ ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ଆପଣ ଭାବୁଛନ୍ତି କି, ଆପଣ ଆଶା କରିବେ କି ନାହିଁ, ଯେଉଁ ସମସ୍ୟା ରହୁଛି ରେଲୱେ ଅନୁଦାନକୁ ବିନିଯୋଗ କରିବାରେ, ଖର୍ଚ୍ଚ କରିବାରେ, ସେ ସମସ୍ୟା ନିଶ୍ଚିତ ଭାବରେ ଦୂର କରିବା ପାଇଁ ଚେଷ୍ଟା କରାଯିବ?
ମୁଁ ଆପଣଙ୍କୁ କହିଦେଉଛି ପ୍ରଥମରୁ ଯେ 2009ରୁ 2014 ଯଦି ଆମେ ଦେଖିବା, ସେତେବେଳେ ଆଭରେଜ ହେଉଛି ବାର୍ଷିକ 838 କୋଟି ଟଙ୍କା ହିଁ ଓଡ଼ିଶାକୁ ରେଳ ବଜେଟରେ ମିଳୁଥିଲା। କିନ୍ତୁ ଆଜି ତାର 12.5 ଗୁଣ, ଆଜି ଆମେ 10,586 କୋଟିରେ ପହଞ୍ଚିଛୁ। ମୁଁ ଆଉ ଅନ୍ୟପଟେ ଯେଉଁ ଆଜି କଂଗ୍ରେସ ମୁଖପାତ୍ର ଏଠି ଉଲ୍ଲେଖ କରୁଥିଲେ ଯେ କାମ ହେଉନାହିଁ ଏବଂ ପଇସା ମାନେ ଫେରିଯାଉଛି ବା ଯେତିକି ବଜେଟ୍ ଆଲୋକେସନ୍ ହେଉଛି ତାହା ଖର୍ଚ୍ଚ ହେଉନାହିଁ। ଏବେ ଯାଆନ୍ତୁ ସିଏ, ମୁଁ ତାଙ୍କୁ କହିବି କାଲି ସକାଳୁ ସେ ପୁରୀ ବି ଯାଆନ୍ତୁ, କଟକ ବି ଯାଆନ୍ତୁ ଏବଂ ଭୁବନେଶ୍ୱର ଯାଆନ୍ତୁ, କିଭଳି ଭାବରେ ଯେଉଁ ରେଳ ଷ୍ଟେସନର ନବୀକରଣ ବିଶ୍ୱସ୍ତରୀୟ କରାଯିବା ପାଇଁ ଯେଉଁ ନିଷ୍ପତ୍ତି ନିଆହେଇଥିଲା, ଯେଉଁ ଆଲଟମେଣ୍ଟ ହେଇଥିଲା, ତାହା ଖର୍ଚ୍ଚ ହେଉଛି ନା ନାହିଁ, ନିର୍ମାଣ କାର୍ଯ୍ୟ ହେଉଛି ନା ନାହିଁ। ତ ଇଏ ଗୋଟେ କୌଣସି ନିର୍ମାଣ କାର୍ଯ୍ୟ ବର୍ଷକ ଭିତରେ ହେଇଯାଏ ନା, ଏବଂ ସେ ନିର୍ମାଣ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ ଏବଂ ତା ପାଇଁ ଯେଉଁ ବଜେଟ୍ ଆଲଟମେଣ୍ଟ ଥାଏ, ସେ ତାକୁ ଯେତେ ପର୍ଯ୍ୟନ୍ତ ଟାଇମ୍ ଲାଗିବ ସେ ଖର୍ଚ୍ଚ ହୁଏ। ଅନ୍ୟ ପକ୍ଷରେ ଯେଉଁ କଥା ହେଉଥିଲା ଯେ ନୂଆ ରେଳପଥ, ଯେତେବେଳେ ତାଙ୍କ ସମୟରେ କଂଗ୍ରେସ ଯେଉଁ UPA ସମୟରେ ଯେଉଁ 53 କିଲୋମିଟର ବାର୍ଷିକ ଯେଉଁ ରେଳପଥ ନିର୍ମାଣ ହେଉଥିଲା ଓଡ଼ିଶାରେ, ଆଜି ତାହା 3 ଗୁଣ ହେଇକରି 183 କିଲୋମିଟର ବାର୍ଷିକ ହେଉଛି। ଯଦି ଖର୍ଚ୍ଚ ହେଉନାହିଁ ଅନୁଦାନ ଏବଂ ଯଦି ନିର୍ମାଣ କାର୍ଯ୍ୟ ହେଉନାହିଁ ଏବଂ ବଜେଟ୍ ଖର୍ଚ୍ଚ ହେଉନାହିଁ, ତାହେଲେ ଇଏ 3 ଗୁଣା ହେଲା କେମିତି? ତେଣୁ ଇଏ ଏକଥାକୁ ବୁଝିବା ଦରକାର। ତେଣୁ ଖାଲି କେବଳ ମାନେ ଏମିତି କହିଦେଲେ ତଥ୍ୟ ଇଏରେ ଯେଉଁ କଥା କି ତାଙ୍କର ସମୟରେ ମଧ୍ୟ ଦେଉନଥିଲେ ଏବଂ ଆଜି ଯେତେବେଳେ NDA ସରକାର, ପ୍ରଧାନମନ୍ତ୍ରୀ ମୋଦି ସରକାର ଯେତେବେଳେ ଆଜି ଦେଉଛନ୍ତି, ଏ କଥାକୁ କହିବା ପାଇଁ କେବଳ ସମାଲୋଚନା କରିବା ପାଇଁ ସମାଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ମୁଁ କହିବି ଯେ ଆପଣ ଦେଖିବେ ଯେ ଏଇ ଯେଉଁ ରେଲୱେ ବଜେଟରେ ଯେଉଁ ପ୍ରାବଧାନ ହେଉଥିଲା ରେଳ ଲାଇନ୍ ନିର୍ମାଣ କରିବା ପାଇଁ, ରେଳ ଲାଇନ୍ ନୂଆ ରେଳ ଲାଇନ୍ ନିର୍ମାଣ କଲେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନର ବି ସମସ୍ୟା ଥିଲା, ଯେଉଁଟାକି ରାଜ୍ୟ ସରକାରଙ୍କର ଆନ୍ତରିକତାର ଅଭାବ, କେଉଁଠି ରାଜ୍ୟ ସରକାରଙ୍କର ଅବହେଳା କାରଣରୁ ମଧ୍ୟ ତାହା ହେଇପାରୁନଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛୁ, ଯେତେବେଳେ ଆଜି ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଡବଲ ଇଞ୍ଜିନର ସରକାର ଆସିଛି, ତେଣୁ ସେ ଯେଉଁ ପ୍ରତିବନ୍ଧକ, ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ ପାଇଁ ଯେଉଁ ପ୍ରତିବନ୍ଧକ ସେ ହେବ ନାହିଁ। ନିଶ୍ଚିତ ଭାବରେ ରେଳପଥ ନିର୍ମାଣ କାର୍ଯ୍ୟ ଆହୁରି ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ୍ ଅଛି। ପ୍ରଶାନ୍ତ ବାବୁ, ସଂକ୍ଷେପରେ ଟିକେ ଜବାବ ଚାହିଁବି, ତାପରେ ଆସି ମିହିର ବାବୁ।
ପ୍ରଥମ କଥା, ଆମର ଯେତେବେଳେ ଇୟରଲି ଯେଉଁ ବଜେଟ୍ ଆଲୋକେସନ୍ ହୁଏ, ଆମେ ବୁଝିବା ଦରକାର ଯେ ସେଟା ସେଇ ବର୍ଷ ପାଇଁ ଗୋଟେ ଟାର୍ଗେଟ୍ ଦିଆହେଇଥାଏ, ନହେଲେ ଫଣ୍ଡ ଆଲୋକେସନ୍ କାହିଁ କରାହେଉଛି? ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଯେଉଁ କାମ ହେବ, ସେ କାମଟା ଆପଣଙ୍କର ଏ ବର୍ଷ ପାଇଁ ଏତିକି ଫଣ୍ଡ ଦିଆଗଲା, ଆମର ଟାର୍ଗେଟ୍ ରହିଲା ଆମେ ଏତିକିଟା ଷ୍ଟେସନର ନବୀକରଣ କରିବା। ତା ପର ବର୍ଷ ପାଇଁ ତା ପର ବର୍ଷ ବଜେଟରେ ବ୍ୟବସ୍ଥା ହେବ। ଏଇ ବର୍ଷ ପାଇଁ ଯଦି ଆମେ 57ଟା ଷ୍ଟେସନର ଟାର୍ଗେଟ୍ କରିଛେ ଆଉ ଆମେ ଯଦି 30ଟା କରିପାରୁଛେ, ତାହେଲେ ଆମେ ଆମର ଧାର୍ଯ୍ୟ ଲକ୍ଷ୍ୟଠାରୁ ପଛରେ ପଡ଼ିଛେ। ଏବଂ ତା ପର ବର୍ଷ ପାଇଁ ତା ପର ବର୍ଷ ବଜେଟ୍ ତ ଏ ବର୍ଷ ଯେଉଁଟା ଆସୁଛି ସେଟା ତ 10 ବର୍ଷ ପାଇଁ ବଜେଟ୍ ଆସୁନାହିଁ। ତାହେଲେ ଆପଣ କହୁନାହାନ୍ତି ଆମେ ଏ ବର୍ଷ ବଜେଟ୍ ଆଣିଲୁ, ଆଗାମୀ 5 ବର୍ଷ ପାଇଁ ହେଉଛି ବଜେଟ୍, ଆମେ ନେକ୍ସଟ ଇୟର ବଜେଟ୍ ଆଣିବୁ ନାହିଁ, ସେଇଟା ଭୁଲ କଥା। ଆଉ ଯେଉଁ ମୁଁ ତଥ୍ୟ ଯେଉଁ ଦେଲି, ଏଗୁଡ଼ାକ ହେଉଛି ରେଲୱେ ଡିପାର୍ଟମେଣ୍ଟର ତଥ୍ୟ, ମୋଦି ସରକାରଙ୍କ ସମୟର ତଥ୍ୟ। ଦୟାକରି ଆପଣ ତଥ୍ୟ ଚେକ୍ କରିପାରନ୍ତି।
କୌଣସି ପ୍ରୋଜେକ୍ଟର ପାର୍ଟ ପାର୍ଟରେ ହୁଏ ନା।
ନାଇଁ, ପ୍ରୋଜେକ୍ଟ ପାର୍ଟ ହୁଏନି, ଫଣ୍ଡ ଦିଆଯାଏ, ପ୍ରୋଜେକ୍ଟ ଦିଆଯାଏ,
ଆଜି ପିଣ୍ଡାଟେ ଉଠେଇବା, ଇଏ ପ୍ରୋଜେକ୍ଟ ପାର୍ଟ ପାର୍ଟ ହୁଏ ନା।
କିନ୍ତୁ ପ୍ରୋଜେକ୍ଟଟା ତ ଆପଣ କମ୍ପ୍ଲିଟ୍ ହେବ ସେଇ ବର୍ଷରେ, ୟେସ୍, ମୁଁ ତ ସେଇ କଥା କହୁଛି।
ତାର ଗୋଟେ ଆଲୋକେସନ ହୁଏ।
ଫଣ୍ଡ ଆପଣ ଆଲୋକେଟ୍ କରୁଛନ୍ତି, ଆପଣ ତ ଖର୍ଚ୍ଚ କରିପାରୁନାହାନ୍ତି, ମାନେ ରିଟର୍ନ ଯାଉଛି।
ଠିକ ଅଛି।
ଏ ବର୍ଷ ମୁଁ ଖାଲି ବିଭୂତି ବାବୁ କହିବା କଥା, ଏ ବର୍ଷ ଆମେ 6000 କୋଟି ଦେଲେ ବୋଲି କହିଲେ, ସେ 6000 କୋଟି ଦିଆଗଲା ନାହିଁ, 6000 କୋଟି ରଖାଗଲା ଖର୍ଚ୍ଚ ହେବା ପାଇଁ, କାହାକୁ କେହି ଦେଇନାହାନ୍ତି। 6000 କୋଟିରୁ ଆମେ ଯଦି 1000 କୋଟି ଖର୍ଚ୍ଚ କଲେ, ନେକ୍ସଟ ଇୟର ବଳିଗଲା କେତେ? 5000 କୋଟି। ଆମେ ତା ଦେହରେ ଆଉ 2000 କୋଟି ମିଶାଇ ଦେଲେ, କହିଲେ 7000 କୋଟି ଦେଲୁ। ଦେଇନାହାନ୍ତି 7000 କୋଟି, ଦେଲେ ଆଉ 2000 କୋଟି। ଏଇ ତ ଖେଳ। ଆଉ ସେଇ କଥା ରେଳମନ୍ତ୍ରୀ କ'ଣ କହିବେ?
ଠିକ ଅଛି, ମୁଁ ଟିକେ
ଆଉ ରଖାଗଲା ଏ କଥାଟା କ'ଣ ତାଙ୍କ ସରକାର ଦଉଥିଲେ ଏମିତି କ'ଣ ମାନେ ପକେଟରେ?
ନା, ସେ ସବୁ ସରକାର ସମୟରେ
ସବୁ ସରକାର ସମୟରେ ଆମେ କେବେ କହୁନଥିଲୁ ଯେ ଆମେ ଏହା ଦେଉଛୁ, ଆଗରୁ ଦଉନଥିଲୁ।
ଠିକ ଅଛି, ମୁଁ ଟିକେ ମିହିର ବାବୁଙ୍କର ପ୍ରତିକ୍ରିୟା ଜାଣେ। ମିହିର ବାବୁ, ଯେତେବେଳେ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କଲେ, ସେତେବେଳେ ସମସ୍ତଙ୍କ ନଜର ଥିଲା ଯେ ପ୍ରକୃତରେ ଓଡ଼ିଶାକୁ କ'ଣ ମିଳିବ। ବିଶେଷ କରି ବିଜୁ ଜନତା ଦଳ ନଜର ରଖିଥିଲା ଏବଂ ବିଜୁ ଜନତା ଦଳର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେ ବଜେଟ୍ରେ ଓଡ଼ିଶାକୁ ବିଶେଷ କିଛି ଦିଆଯାଇନାହିଁ, ନୈରାଶ୍ୟଜନକ ବୋଲି କୁହାଗଲା। କିନ୍ତୁ ଆଜି ଯେତେବେଳେ ଅଶ୍ୱିନୀ ବୈଷ୍ଣବ ରେଲୱେ ବଜେଟ୍ ବା ରେଳବାଇ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ଏତିକି ଟଙ୍କାର ଅନୁଦାନ ବ୍ୟୟବରାଦ କରାଯାଇଛି ବୋଲି କୁହାଗଲା, 10,586 କୋଟି ଟଙ୍କା, ସେତେବେଳେ ବିଜେଡ଼ିର ପ୍ରତିକ୍ରିୟା କ'ଣ?
ନାଇଁ, ଦେଖନ୍ତୁ, ବିଜେଡ଼ିର ସାମଗ୍ରିକ ଭାବରେ ମୁଁ ଚିତ୍ରଟି ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଆଉ ଆମର ମାନ୍ୟ ସଭାପତି ତାଙ୍କର କ'ଣ ପ୍ରତିକ୍ରିୟା ରଖିବେ ଏପର୍ଯ୍ୟନ୍ତ ସେଇଟା ଆସିନି। କିନ୍ତୁ ଆପଣଙ୍କୁ ଦେଖିବେ ଯେ କି ମୁଁ ଦେଖିଲି ଯେ ଆପଣଙ୍କର ଗଣମାଧ୍ୟମରେ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ଯେ ଓଡ଼ିଶାକୁ ରେକର୍ଡ ଅନୁଦାନ ଗୋଟେ ହେଡ଼ଲାଇନ୍ସ ଚାଲିଥିଲା। ସେ ରେକର୍ଡ ଅନୁଦାନଟା ମୁଁ ଟିକେ ବୁଝିପାରିଲିନି, ଯଦିଓ ମୁଁ ମାନେ ମିଡ଼ିଆ ଲାଇନ୍ରୁ ଆସିଛି। ସେ ରେକର୍ଡ ଅନୁଦାନଟା କ'ଣ ପାଇଁ? ଆରଥରକ ବି ତ 10,500 କୋଟି ଟଙ୍କା ମିଳିଥିଲା, ମାନେ ଯେଉଁ ମାନେ ଅନୁଦାନ ଦିଆଯାଇଥିଲା ବା ଆଲୋକେସନ୍ କରାଯାଇଥିଲା। ଏବଂ ଦ୍ୱିତୀୟ କଥା ହେଲା ଯେ ବାରମ୍ବାର ଯେଉଁ ରେଳ ମନ୍ତ୍ରୀ ଯେଉଁ UPA ସମୟ ସାଙ୍ଗରେ ତୁଳନା କରୁଛନ୍ତି, ମୁଁ ଭାବୁଛି ତାର ଆଦୌ ଆବଶ୍ୟକତା ନାହିଁ। ତାର କାହିଁକି ଆବଶ୍ୟକତା ନାହିଁ? ତାର କାରଣ ହେଉଛି ସେ ସମୟ ଆଉ ସମୟର କଥା ଅଛି। ସେତେବେଳରେ ବଜେଟର ସାଇଜ୍ ଦେଖନ୍ତୁ, ବର୍ତ୍ତମାନ ବଜେଟର ସାଇଜ୍ ଦେଖନ୍ତୁ, ସେତେବେଳର ଇନଫ୍ଲେସନ୍ ରେଟ୍ ଦେଖନ୍ତୁ, ବର୍ତ୍ତମାନର ଇନଫ୍ଲେସନ୍ ରେଟ୍ ଦେଖନ୍ତୁ। ତେଣୁକରି ଇଏ ଗୋଟେ ସମୟର ଅପଚୟ ଏବଂ ଇଏ ଗୋଟେ ପଲିଟିକାଲ ଗିମିକ୍। ଏଥିରେ ଗୋଟେ ପଲିଟିକାଲ ସ୍କୋର କରିବାକୁ ଚେଷ୍ଟା କରାଯାଉଛି। ମୋ ମତରେ ସିଏ ଜଣେ ସବୁଠୁ ବଡ଼ କଥା
ଏଇଠି ଆଉ ଗୋଟିଏ ସୂଚନା ମିହିର ଦେବାକୁ ଚାହୁଁଛି। ଆପଣଙ୍କ ଯେତେବେଳେ ସରକାର ଥିଲା, ସେତେବେଳେ ଆପଣଙ୍କ ସରକାର, ବିଜେଡି ସରକାର ଗୋଟେ ଦାବି କରୁଥିଲେ ଯେ ଆମକୁ ରେଲୱେ ପାଇଁ ଏତିକି ଟଙ୍କା ଦିଆଯାଉ, ଏବଂ ଦାବି ସତ୍ତ୍ୱେ ତାଠୁ ମଧ୍ୟ ଅଧିକ ଦିଆଯାଉଥିଲା।
ନାଇଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନର ରେଳମନ୍ତ୍ରୀ ସିଏ ହେଉଛନ୍ତି ହି ବିଲଙ୍ଗସ୍ ଟୁ ଓଡିଶା। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ।
ଏବଂ ଆପଣ ଯୋଉଟା ମୁଁ କହିବାକୁ ଚାହେଁ ଯେ କି ଓଡିଶା ଆମର ଯଦି ପୂର୍ବ ତଟ ରାଜ୍ୟମାନଙ୍କ ଭିତରେ ଦେଖିବେ, ତାହେଲେ ଓଡିଶା ଯେଉଁ ରେଳ ସାନ୍ଦ୍ରତା ରହିଛି ତାଠୁ ସର୍ବନିମ୍ନ ରହିଛି। ଆପଣ ଇଭିନ୍ ଆସାମ ସବୁ କ୍ଷେତ୍ରରେ ଆମଠୁ ପଛରେ ଥିଲେ ବି ରେଳ ସାନ୍ଦ୍ରତା କ୍ଷେତ୍ରରେ ଆମର ଯେତେବେଳେ
କାରଣ
ତାର କାରଣ ଗୋଟେ ମୁଖ୍ୟ କାରଣ ଧରାଯାଉଛି ଯେ କି ଆପଣ ଯଦି ଦେଖିବେ ଯେ ଏଇ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ରାଜ୍ୟସଭା ପଠାହେଲା, ତାକୁ ବିଜେଡି ମଧ୍ୟ ସମର୍ଥନ ଜଣାଇଥିଲା ଏବଂ ଆମର ସଭାପତି ମଧ୍ୟ ବା ସେତେବେଳେ ମୁଖ୍ୟମନ୍ତ୍ରୀ ସେ କହିଥିଲେ ଯେ କି ଆମେ ଯେଉଁ ରେଳର କ୍ଷେତ୍ରରେ ଯେଉଁ ଓଡ଼ିଶାକୁ ଯେଉଁ ଅବହେଳା କଣ୍ଟିନ୍ୟୁଅସଲି ହେଇ ଆସୁଛି, ସେଇ କ୍ଷେତ୍ରରେ ତାକୁ ମାନେ ଭରଣା କରିବା ପାଇଁ ବା ତାକୁ ଉନ୍ନତି କରିବା ପାଇଁ ଆମେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠଉଛୁ। ତ ସେତେବେଳେ ସାମ୍ବାଦିକମାନେ ଏବଂ ବିରୋଧୀ ଦଳମାନଙ୍କ ତରଫରୁ ମଧ୍ୟ ପ୍ରଶ୍ନ, ଆପଣ କେମିତି ଜାଣିଲେ ଟିକେ ମତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି କି ସିଏ ରେଳମନ୍ତ୍ରୀ ହେବେ ବୋଲି?
ଓଡ଼ିଶାର ଅବହେଳା କଥା କହିଥିଲେ?
ତ ସୌଭାଗ୍ୟବଶତଃ ସେ ରେଳମନ୍ତ୍ରୀ ଭାବରେ କଣ୍ଟିନ୍ୟୁ କରୁଛନ୍ତି। ଇଏ ହେଉଛି ଦେଖନ୍ତୁ, ବିଜେଡି ଗୋଟେ ବ୍ରୋଡ ମାଇଣ୍ଡରେ ପଲିଟିକ୍ସ କରିବାକୁ ଚାହୁଁଛି ବା ଓଡ଼ିଶାର ଉନ୍ନତି କରିବାକୁ ଚାହୁଁଛି ରେଳ କ୍ଷେତ୍ରରେ। ଆମେ ସମସ୍ତେ ଜାଣିଛେ ଆମର 7ଟା ଜିଲ୍ଲା ଏପର୍ଯ୍ୟନ୍ତ ରେଳ ସଂଯୋଗ ପାଇନାହିଁ। ତେଣୁକରି ଏଠି ଆମର ଅଶ୍ୱିନୀ ବୈଷ୍ଣବଙ୍କୁ ବହୁତ ଗୁରୁ ଦାୟିତ୍ୱ ରହୁଛି। ଏଠି ଷ୍ଟେଟମେଣ୍ଟ ବାଜିଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ ଦେଖନ୍ତୁ ଯେ ଯେଉଁ ସିଏ କହିଛନ୍ତି ଯେ କି ଆମର 10,586 କୋଟି ଟଙ୍କା ସେ ଅନୁଦାନ ଦିଆହେଉଛି ବୋଲି ସେ ଘୋଷଣା କଲେ। ଏବଂ ଅନ୍ୟ ରାଜ୍ୟମାନଙ୍କୁ ଦେଖନ୍ତୁ, ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଉତ୍ତରପ୍ରଦେଶକୁ ପାଖାପାଖି 20,000 କୋଟି ଟଙ୍କା ଦିଆହେଇଛି, ଆପଣ ରାଜସ୍ଥାନକୁ ପାଖାପାଖି 10,000 କୋଟି ଟଙ୍କା ଦିଆହେଇଛି, ନର୍ଥ ଇଷ୍ଟରେ 10,000 ପ୍ଲସ୍ କୋଟି ଟଙ୍କା ଦିଆଯାଇଛି। ତ ସବୁ ରାଜ୍ୟକୁ ଜଷ୍ଟିଫାଏ ମଧ୍ୟ ସେମାନେ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ପ୍ରଶାନ୍ତ ଉଲ୍ଲେଖ କରୁଥିଲେ ଯେ ଯୋଉ ଅନୁଦାନ ଦିଆଯାଉଛି ଏବଂ ଖର୍ଚ୍ଚ କେତେ ହେଉଛି। ଆପଣ ଯଦି ଲାଷ୍ଟ ଇୟରର ଦେଖିବେ, ପ୍ରଶାନ୍ତ ବାବୁ ତ ପୁରା ଲମ୍ବା ଚଉଡ଼ା ଡାଟା ଦଉଥିଲେ, କିନ୍ତୁ ଆପଣ ଖାଲି ଲାଷ୍ଟ ଇୟରକୁ ଚାଲି ଯାଆନ୍ତୁ, ସେ ଲାଷ୍ଟ ଇୟର ଆମର 10,500 କୋଟି ଟଙ୍କାର ଯୋଉ ଅନୁଦାନ ଘୋଷଣା କରାଯାଇଥିଲା, ଆମେ 2600ରୁ ମ୍ୟାକ୍ସିମମ୍ ଏଣ୍ଡ ପର୍ଯ୍ୟନ୍ତ 3000 ବି ଆମେ କୋଟି ଡେଇନେ। ତ ଆମର ଯୋଉ ବର୍ତ୍ତମାନ ରହିଛି, ଯୋଉ କନଷ୍ଟ୍ରକ୍ସନ ରହିଛି, ଯୋଉ ରେଲ ଲାଇନ ଯୋଉଟା ଆପଣ କହୁଛନ୍ତି ଯୋଉ 53ରୁ 183 ହେଇଯାଇଛି, କିନ୍ତୁ ଆମର ଓଡ଼ିଶାର ଜାତୀୟ ଆଭରେଜ ଠାରୁ ବହୁତ କମ ଅଛି। ଯେମିତି ଆମର less than 25 kilometre per day ଆମର ଆଭରେଜ ରହିଛି। ତେଣୁକରି ଯୋଉଟା ଗୋଟେ ବହୁତ ତଳେ ରହିଛି। ଏବଂ ଯେହେତୁ ରେଳମନ୍ତ୍ରୀ ଆମ ରାଜ୍ୟ, ଆପଣ ଯୋଉଟା ମୋତେ ପଚାରୁଥିଲେ ଅନ୍ୟ ରାଜ୍ୟମାନେ କାହିଁକି, ଯେମିତି ପଶ୍ଚିମବଙ୍ଗ, ଆପଣ ବିହାର, ଏଇ ରାଜ୍ୟମାନେ କାହିଁକି ଆମର, ମାନେ ଦେଖନ୍ତୁ, ଅନ୍ୟ କ୍ଷେତ୍ରରେ ଆମଠୁ ପଛରେ ଅଛନ୍ତି, କିନ୍ତୁ ରେଳ କ୍ଷେତ୍ରରେ ଆସାମ ମଧ୍ୟ। ଏବଂ ବିଶେଷ କରିକି ଦେଖିବେ ଯେ ବହୁ ସମୟ ଧରିକି ରେଳମନ୍ତ୍ରୀ ମାନେ ଏଇ ରାଜ୍ୟରୁ ସବୁ ଆସିଛନ୍ତି, ପୂର୍ବତଟ ରାଜ୍ୟରୁ ଆସିଛନ୍ତି। କେତେବେଳେ ଆପଣ ଦେଖିବେ ଅଧିକାଂଶ ରେଳମନ୍ତ୍ରୀ ଆସିଛନ୍ତି ପଶ୍ଚିମବଙ୍ଗରୁ, ନହେଲେ ଆପଣଙ୍କର ବିହାରରୁ। ତେଣୁକରି ସେମାନେ ତାଙ୍କ ନିଜ ରାଜ୍ୟର ଡେଭଲପମେଣ୍ଟ କରିଛନ୍ତି ଏବଂ ସେଇଟା ଗୋଟେ ତାଙ୍କର ଯୋଉ ଫାଷ୍ଟ ଚଏସଟା ବା ଫାଷ୍ଟ ଲଭ୍ ଆପଣ ନିଜ ରାଜ୍ୟ ପ୍ରତି ଥାଏ। ତେଣୁକରି ଯେହେତୁ ଅଶ୍ୱିନୀ ବୈଷ୍ଣବ ଏଠି ଅଛନ୍ତି ଏବଂ ଯୋଉଟା ଆମର ଦିଲ୍ଲୀପ ଭାଇ କହୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ତେଣୁକରି ଗୋଟିଏ ଆମେ ଯୋଉ ଆପଣ ମେନସନ କରୁଥିଲେ ଯେ କି ଗତକାଲି ଯୋଉ ନିର୍ମଳା ସୀତାରମଣଙ୍କର ଯୋଉ ବଜେଟ କଥା, ସେ ବଜେଟରେ ଓଡିଶା ନିଶ୍ଚିତ ଭାବରେ ନୈରାଶ୍ୟ ସମ୍ମୁଖୀନ ହେଇଛି। ଏବଂ କିନ୍ତୁ ଆମେ ଯେମିତି ସେଇ ଜିନିଷଟା ଆମକୁ ରେଲୱେରେ ମଧ୍ୟ ସମ୍ମୁଖୀନ ହେବାକୁ ନ ପଡେ, କାହିଁକି ନା ରେଲୱେରେ ଆଟଲିଷ୍ଟ ଆମର ଅଶ୍ୱିନୀ ବୈଷ୍ଣବ ଆମର ଓଡ଼ିଶାର
ଜାନକୀ ସାହୁ, ଆପଣ କଂଗ୍ରେସର ମୁଖପାତ୍ରଙ୍କର ଶୁଣିଲେ, ପ୍ରତିକ୍ରିୟା ଶୁଣିଲେ ଏବଂ ବିଜେଡି ମୁଖପାତ୍ର ଶୁଣିଲେ, ଭାରତୀୟ ଜନତା ପାର୍ଟି ଶୁଣିଲେ, ମୋଟାମୋଟି ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ପ୍ରକୃତରେ ଯେତିକି ବିକାଶ ହେବା କଥା ଓଡ଼ିଶାରେ ସେତିକି ବିକାଶ ହେଇନାହିଁ, ଏକଥାକୁ ଆପଣ ସ୍ୱୀକାର କରିବେ?
ନିଶ୍ଚିତ ଭାବରେ ସ୍ୱୀକାର କରିବି, କାହିଁ କରିବେନି, ସମସ୍ତେ ସ୍ୱୀକାର କରିବେ। ତାର କାରଣ ହେଉଛି ଯେ ଆମେ ସ୍ୱାଧୀନତା ପ୍ରାପ୍ତି ପରଠାରୁ ଆମେ ଆଜି ଯାଏଁ ରେଳବାଇକୁ ବିଶେଷ କରି ଓଡ଼ିଶାରେ ଯେତିକି ଭାବରେ ପ୍ରୋଲିଫରେସନ୍ ବା ଆପଣଙ୍କର ତାକୁ ବ୍ୟାପକ କରିବା କଥା ଆମେ କରିନାହିଁ ଏବଂ ସେଥିରୁ ଅଧିକାଂଶ ସମୟ ମଧ୍ୟ କଂଗ୍ରେସ ଦଳ ଥିଲେ। ତେଣୁ ସେଇଟାରେ ମଧ୍ୟ ସେଇ ବିଷୟରେ
2014 ପରଠୁ ଯେତେବେଳେ ଏନଡିଏ ସରକାର ଆସିଲା, ତାପରର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ତାପରର ଚିତ୍ର ହେଉଛି ଏଇଆ ଯେ ପ୍ରତିଦିନ 7.41 କିଲୋମିଟର ନିର୍ମାଣ ହେଉଛି। ଆପଣ ଅନେକ ଗୁଡ଼ିଏ ଡବଲିଂ ହେଉଛି। ଆପଣ ଯଦି ପୁରୀ ଯିବେ, ଆପଣ ଗୋଟିଏ ସିଙ୍ଗଲ ଲାଇନ୍ ଥିଲା, ବର୍ତ୍ତମାନ ଡବଲ ଲାଇନ୍ ହେଉଛି।
ଯେଉଁ କଥା କହିଛନ୍ତି ଯେ 54,434 କୋଟି ଟଙ୍କା ବ୍ୟୟରେ 4017 କିଲୋମିଟର ଲମ୍ବ 40ଟି ରେଳ ଲାଇନ୍ ପ୍ରକଳ୍ପ ନିର୍ମାଣ କାମ ଜାରି ରହିଛି
ଏବଂ ଡବଲିଂ ହେଉଛି। ଆପଣ ଇଲେକ୍ଟ୍ରିଫିକେସନ 100% ସରିଛି, ଓଭରବ୍ରିଜ୍ ହେଇଛି। ଆପଣ ଛୋଟ ଉଦାହରଣ ନିଆଯାଇପାରେ, ଯେଉଁ କଥା ପ୍ରଶାନ୍ତ ବାବୁ କହୁଥିଲେ, ପୋଖରୀପୁଟରେ ଗୋଟେ ରେଲ ଓଭରବ୍ରିଜ୍ ଅଛି, ସେଇଟାକୁ ନିର୍ମାଣ ସାରିବା ପାଇଁ 7 ବର୍ଷ ଲାଗିଗଲା। ତାର କାରଣ ହେଉଛି ସେଠିକାର ଯେଉଁ ଲୋକଙ୍କ ଜମି ଅଧିଗ୍ରହଣ ହେବାର ଥିଲା, ସେ କୋର୍ଟକୁ ଯାଇଥିଲେ। ଆପଣ ଦେଖିଥିବେ ସେଟାକୁ ଲୋକମାନେ ସେମିତି କଷ୍ଟ ଭୋଗ କରୁଥିଲେ। ତେଣୁ ଏଇଥିପାଇଁ ଅନେକ ସମୟରେ ବିଳମ୍ବ ହୁଏ। ସେ ଯେଉଁ ବିଳମ୍ବ ହେବା ପାଇଁ ହେଲେ ଆପଣ ରାଜ୍ୟ ସରକାର ଦେଖିଛନ୍ତି, ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଥିଲେ ଯେ ସେ ଯେଉଁ ଜମି ଅଧିଗ୍ରହଣ କରିକି ତାକୁ ମାଗଣାରେ ଦେଉଥିଲେ ରେଲୱେ ପାଇଁ, ସେଇଟା ଗୋଟେ ଭଲ ଜିନିଷ ଥିଲା। କିନ୍ତୁ ଯେଉଁ ଜମି ଗ୍ରହଣ ମାଗଣାରେ ସିନା ଦେଉଥିଲେ, କିନ୍ତୁ ଅଧିଗ୍ରହଣ ଯେଉଁ ଭଳି ହେବା କଥା ହେଇନଥିଲା। ଆପଣ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ ଯଦିଓ ଏତେ ବିଳମ୍ବିତ ହେଇଯିବା, ତାର ପଛରେ ମଧ୍ୟ ସେମାନେ ନିଜକୁ ନିଜେ ଦାୟୀ କରିବା କଥା। ଦ୍ୱିତୀୟ କଥା, ପ୍ରଶାନ୍ତ ବାବୁ ଯେଉଁ କହୁଥିଲେ, ମୁଁ ତାଙ୍କୁ ଗୋଟେ ଜିନିଷ କହିବି, ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ଏଇଆ, ଆମେ କେବଳ ପାଟିତୁଣ୍ଡ କରିକିରି ମାନେ ବିଧାନସଭା କିମ୍ବା ପାର୍ଲାମେଣ୍ଟକୁ ବନ୍ଦ କରିବା କଥା ନୁହେଁ, କି କାହାର ମାଇକ୍ ଭାଙ୍ଗିଦେବା କି କାହା ଉପରକୁ ଫିଙ୍ଗିବା କିଛି, ସେଇଟା ଉଚିତ ନୁହେଁ। କଥା ହେଉଛି ଏଇ ଯେଉଁ କଥା ଗୋଟେ ସେ କହୁଛନ୍ତି, ବିଧାନସଭା ଅଧିବେଶନ ବିଭିନ୍ନ ସମୟରେ ବସୁଛି, ଅନେକ ସମୟରେ କିଛି କାମ ନାହିଁ ବୋଲିକିରି ବନ୍ଦ କରିଦିଆଯାଉଛି। ସେମାନେ କାହିଁକି ବା ବନ୍ଦ କରିଦିଆଯାଉଥିଲା ଓଡ଼ିଶାରେ ମଧ୍ୟ, ବିରୋଧୀ ଦଳ କାହିଁକି ସେଇ ପ୍ରଶ୍ନ ଉଠାଉନଥିଲେ ଯେ ରେଳ ବଜେଟରେ ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ଆଲଟମେଣ୍ଟ ଥିଲା ଏବଂ ଏତିକି କାମ ହେବା କଥା, ଏତିକି ହେଇଛି, କେତେ ହେଇଛି, ତା ପ୍ରଶ୍ନ ଉତ୍ତର ମାଗିବା, ସମସ୍ୟା କ'ଣ ରହୁଛି, କାହିଁକି ହେଉଛି, ତା ଉପରେ କିଏ ଆଲୋଚନା କରୁଛନ୍ତି?
ଯେ କ'ଣ ସମସ୍ୟା ରହୁଛି,
ଆପଣ କାହାକୁ ଦୋଷ ଦେବେ? ଗଣମାଧ୍ୟମରେ ଆଲୋଚନା ହଉନି ବୋଲି ଯେଉଁ କଥା କହୁଥିଲେ, ଆପଣ ଗଣମାଧ୍ୟମକୁ ଦୋଷ ଯଦି ଆନନ୍ଦ ପାଇବେ କିଛି କହିବାର ନାହିଁ। ଏଇ ପ୍ରଶ୍ନ ସରକାରଙ୍କୁ ପଚାରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ବିରୋଧୀ ଦଳରେ ବସୁଛନ୍ତି ପାର୍ଲାମେଣ୍ଟରେ, ଆପଣଙ୍କର ଯେତେବେଳେ ସେମାନେ ତାଙ୍କୁ ସେ ପ୍ରଶ୍ନ କରିବାର ଅଛି ଯେ ଏତିକି କାମ ହଉନାହିଁ, ଗୋଟେ ତୁଳନାତ୍ମକ ପ୍ରଶ୍ନ ମାଗିଲେ ତାକୁ ଉତ୍ତର ଦେବାକୁ ବାଧ୍ୟ ହେବେ ସେମାନେ।
ଏବଂ ତାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ ଏବଂ ତାଙ୍କୁ ସିଧା କହିବାକୁ ପଡ଼ିବ, ଆପଣ ଆମ ଓଡ଼ିଶାକୁ ଠକୁଛନ୍ତି। ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆଲଟମେଣ୍ଟ ହେଉଛି, ଏଇଟା ଗୋଟେ ସବୁଆଡ଼େ ସବୁ ରାଜ୍ୟରେ ହେଉଛି, କେବଳ ଓଡିଶା ପାଇଁ ହେଉନି। ଆମେ ଯେତେବେଳେ ଓଡିଶା ପାଇଁ କେତେବେଳେ ଚିନ୍ତା କରୁଛେ, ଦ୍ୱିତୀୟ କଥାଟି କହିବି, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ପଠାଇଥିଲେ ସେମାନଙ୍କର ଓଡ଼ିଶାରୁ ଆପଣଙ୍କ ଏମ୍ପି କରିକି ରାଜ୍ୟସଭାକୁ ପଠାଇଥିଲେ, ନବୀନ ବାବୁ ତାଙ୍କୁ କାହିଁକି ସମର୍ଥନ କରିଥିଲେ? ସେ କ'ଣ ଆଶା କରିଥିଲେ ଯେ ଓଡ଼ିଶାର ବିକାଶ ହେବ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ହଁ, ସେ ବିକାଶ ପାଇଁ ପଠାଇଥିଲେ। ସେ ଜାଣିଥିଲେ ହୁଏତ ଯେ ସେ ନିଶ୍ଚିତ ଭାବରେ ହେବେ, ରେଳମନ୍ତ୍ରୀ ହେବେ। ଦୁଇ ଦୁଇ ଥର ପଠେଇଛନ୍ତି ଏବଂ ବିକାଶ ହେବ ବୋଲି
ଜନତା ପାର୍ଟି କ୍ଷମତାକୁ ଆସିବ, ଏନଡିଏ କ୍ଷମତାକୁ ଆସିବ।
ହଁ, ସେତିକି ନୁହେଁ, ଆପଣଙ୍କ ପୁରୀର ଯେଉଁ ଏୟାରପୋର୍ଟ ଅଛି, ଆପଣଙ୍କ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେତେବେଳେ ସେ ବି କହିଥିଲେ ମୋଦି ତାକୁ ଉଦ୍ଘାଟନ କରିବା ପାଇଁ ଆସିବେ, ଆମେ ସାଙ୍ଗ ହେଇକି ଉଦ୍ଘାଟନ କରିବୁ। ତାମାନେ ଏଠି ସେ ମୁଖ୍ୟମନ୍ତ୍ରୀ ହେବେ, ସିଏ ସେଠୁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବେ। ଏଇ ଯେଉଁ ପ୍ରକାରର ଯେଉଁ ଥିଲା, ତାର ପରିଣାମ ମଧ୍ୟ ଏମିତି ସବୁ ହୁଏ। ବାସ୍ତବରେ ବିରୋଧୀ ଦଳର ଯେଉଁ ରୋଲ୍ ପ୍ଲେ କରିବା କଥା, ସେମାନେ ସେଥିରେ କରିବାରେ କ୍ଷମତା ସେମାନେ ହରେଇ ବସିଛନ୍ତି, କରୁନାହାନ୍ତି। ସେଇଟାର ଗୋଟେ ସୁଯୋଗ ନେଉଛନ୍ତି ସବୁବେଳେ ଶାସକ ଦଳ, ସେ ଓଡ଼ିଶାରେ ହଉ କିମ୍ବା କେନ୍ଦ୍ରରେ ହଉ।
ଠିକ୍ ଅଛି।
ତେଣୁ ଏଇସବୁ ଦୃଷ୍ଟିକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ ଜିନିଷ ଦେଖିବାକୁ ପଡ଼ିବ, ଶେଷ କଥାଟି କହିବି, ଯେତକ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ଯାହା ଯାହା କମିଟମେଣ୍ଟ ଦେଇଛି ସେଇଟା ଗୋଟେ ମୋରାଲ ଡ୍ୟୁଟି, ରେଳମନ୍ତ୍ରୀଙ୍କର ବ୍ୟକ୍ତିଗତ ଦାୟିତ୍ୱ ହେଉଛି ସେଇଟା, ଏବଂ ତାଙ୍କୁ ଜଗିବାର ଦାୟିତ୍ୱ ମଧ୍ୟ ହେଉଛନ୍ତି ସମଗ୍ର ସବୁ ରାଜନୈତିକ ଦଳର, ଏମିତିକି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ବିଧାୟକ ଏବଂ ସାଂସଦ, ସେମାନେ ମଧ୍ୟ ତାକୁ ଜଗିବାର ଅଛି, କାରଣ ଏଇଟା ରାଜ୍ୟର ସ୍ୱାର୍ଥ,
ରାଜ୍ୟର ବିକାଶ ହେବା ଦରକାର, ରାଜ୍ୟର ଉନ୍ନତି ହେବା। ପ୍ରଶାନ୍ତ ବାବୁ, ଯେ ବଜେଟ୍ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରୁଥିଲେ, ସେତେବେଳେ ଓଡିଶା କଥା, ଓଡ଼ିଶାର ପର୍ଯ୍ୟଟନର ବିକାଶ କଥା କହିଥିଲେ, ଗୁରୁତ୍ୱ ଦେଇଥିଲେ। ଏବଂ ପର୍ଯ୍ୟଟନର ବିକାଶ ଯଦି ଆପଣ ରେଲୱେର ବିକାଶ ହେବନି, ତାହେଲେ ପର୍ଯ୍ୟଟନର ମଧ୍ୟ ବିକାଶ ହେବନି। ରେଲୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଏବଂ ଅଶ୍ୱିନୀ ବୈଷ୍ଣବ ଆଜି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମାନେ ରେଳ ବିକାଶ ପ୍ରତି ବିଶେଷ ଗୁରୁତ୍ୱ ଦେଉଛନ୍ତି, ବିଶେଷ କରି ଓଡ଼ିଶାର ରେଳ ବିକାଶ ପାଇଁ ଯାହା କାମ ଚାଲିଛି ସେ ତାକୁ ମଧ୍ୟ ଦେଖୁଛନ୍ତି। ତ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗୁରୁତ୍ୱ ଦେଉଛନ୍ତି, କୋଉଠି ନା କୋଉଠି ଆମେ ଆଶା କରିବା ଯେ ନାଇଁ, ମାନେ ରେଲୱେ କ୍ଷେତ୍ରରେ ଯେତିକି ବିକାଶ ହେବା କଥା, ଯେତିକି ହେଇନି ବା ଯେତିକି ବିକାଶ ହେବା କଥା ନିଶ୍ଚିତ ଭାବରେ ହେବ, ଆମେ ଏଇ ଆଶା ରଖିବା।
ଦେଖନ୍ତୁ, ପେଟ୍ରୋଲ ଡିଜେଲ ପ୍ରଧାନମନ୍ତ୍ରୀ ହିଁ କହିଥିଲେ ଯେ ଆମେ ଆସିଲା ପରେ ପେଟ୍ରୋଲ ଡିଜେଲକୁ 35 ଟଙ୍କା କରିଦେବୁ। ଆମେ ଆଶା କରିକି ବସୁଛୁ, 11 ବର୍ଷ ହେଇଗଲା, ହେଇପାରିଲାନି। ତେଣୁ ପ୍ରଧାନମନ୍ତ୍ରୀ 6 ମାସରେ ଗଙ୍ଗା ନଦୀ ସଫା କରିଦେବି, ବର୍ଷକୁ 2 କୋଟି ରୋଜଗାର ଦେବି, ଏମିତି ବହୁତ କଥା କହିଥିଲେ। ଛାଡ଼ନ୍ତୁ, ମୁଁ କହିବା କଥା ଆଜି ରେଳମନ୍ତ୍ରୀ ଯେଉଁ କଥା କହିଛନ୍ତି ସେଇଟା ପ୍ରଧାନମନ୍ତ୍ରୀକି ଖୁସି କରିବା ପାଇଁ କହିଛନ୍ତି, କାରଣ ସିଏ ତାଙ୍କ କ୍ୟାବିନେଟ୍ରେ ଅଛନ୍ତି, ନ୍ୟାଚୁରାଲି ଯାହା ଶାସନ ହେଉଛି ପ୍ରଧାନମନ୍ତ୍ରୀଙ୍କ ନାଁରେ ହେଉଛି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ସେ ଖୁସି କରିବା ପାଇଁ କହିଲେ ଯେ ପ୍ରଧାନମନ୍ତ୍ରୀ ସ୍ପେଶାଲ ଦେଖୁଛନ୍ତି। ମୁଁ ତ ଦୁଃଖିତ, ଯଦି ପ୍ରଧାନମନ୍ତ୍ରୀ ଦେଖିବା ସତ୍ତ୍ୱେ ଏତିକି କାମ ହେଉଛି, ତାହେଲେ ବେଟର ନ ଦେଖିବା ଭଲ। ଆଚ୍ଛା, ଆଉ ଗୋଟିଏ କଥା ଏଠି କୁହାଗଲା, ମୁଁ ତ ଅନୁରୋଧ କରିବି, ଆମର ସହିତ ଜାନକୀ ବଡ଼ପଣ୍ଡା ଅଛନ୍ତି, ସବୁବେଳେ ବିରୋଧୀ ଦଳକୁ ଆପଣ କହିବା ଅପେକ୍ଷା ଥରେ ଶାସକ ଦଳକୁ ବି କୁହନ୍ତୁ ଯେ ସିଏ ଯେଉଁ ଡାଟାଟା ଯେତେବେଳେ ଦେଉଛନ୍ତି ଟିକେ କ୍ଲିଅର କରନ୍ତୁ। 100ରୁ 30 ମାର୍କ ରଖୁଥିବା ପିଲାକୁ ଯଦି ଆପଣ ପିଠି ଥାପୁଡ଼େଇବେ, କହିବେ ବଢ଼ିଆ ପାଠ ପଢ଼ୁଛି, ତାହେଲେ ତାର ଇମ୍ପାକ୍ଟ ଖରାପ ହେବ, ସିଏ ଆଉ 90 ପର୍ଯ୍ୟନ୍ତ ଯାଇପାରିବନି। ରାଦର ଆମେ ତାକୁ ଏନକରେଜ୍ କରିବା କଥା ଯେ ନାଇଁ, ତୁ 100ରୁ 30 ରଖୁଛୁ, ଭଲ କରିନୁ, ଆହୁରି ଭଲ କର, ଆଉ ଏମିତି କାମ କଲେ 100ରୁ 60 ରଖିବୁ, 70 ରଖିବୁ, 90 ରଖିବୁ, ସେ ତା ଲୋକଙ୍କର ମଙ୍ଗଳ ହେବ। ଆମେ ଯେତେବେଳେ ଆଜି କହୁଛେ ଯେ 2014 ମସିହାରେ ୟୁପିଏ କ'ଣ କରୁଥିଲା, ଆମେ ଆଜି 2024 ମସିହାରେ କମ୍ପେୟାର କରୁଛେ, ଆମେ ଏକଥା ବି କମ୍ପେୟାର କରିବା କଥା ଯେ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ସେତେବେଳେ କ'ଣ ଥିଲା, ଆଜିର ଦିନରେ କ'ଣ ଅଛି, ରେଳ ଭଡ଼ା ସେତେବେଳେ କ'ଣ ଥିଲା, ଯାତ୍ରୀ ପରିବହନ ଭଡ଼ା କେତେ ଥିଲା, ପ୍ଲାଟଫର୍ମ ଟିକେଟ୍ କ'ଣ ଥିଲା। ଆପଣ କୋଭିଡ ନାଁରେ ରେଲୱେର ନାଁ ବୁଡ଼େଇଦେଲେ, ଟ୍ରେନ୍ର ନାଁ ଉଡ଼େଇଦେଲେ ଏବଂ ନମ୍ବରରେ ଚଲେଇଲେ, ଆପଣଙ୍କ ପାଖରେ ଖାଇବା ପାଇଁ ନାହିଁ, ଆପଣ ବେଡରୋଲ୍ ଦେବେ ନାହିଁ, କିନ୍ତୁ ଟିକେଟ୍ ଦାମ 3500। ବନ୍ଦେ ଭାରତ ଟ୍ରେନ୍ ପକାଇଲେ, ଏ ଦେଶରେ ଆପଣଙ୍କର ଜେନେରାଲ ବଗିରେ ଟଏଲେଟ୍ ନାହିଁ ଯିବା ପାଇଁ, ଲୋକ ଛାତ ଉପରେ ଟ୍ରେନ୍ରେ ବସିକି ଯାଉଛନ୍ତି, ଏଭଳିଆ ଆମର ଦେଶର କଣ୍ଡିସନ୍। ଆପଣ ବନ୍ଦେ ଭାରତ ପକାଇବେ, ଏଇଠୁ ରାଉରକେଲାର ଭଡ଼ା ଯେତିକି, ଆପଣ 2 ଟାୟାର ଏସିରେ ଭୁବନେଶ୍ୱରରୁ ଆପଣ ଯାଇକି ଦିଲ୍ଲୀ ପହଞ୍ଚିବେ, 700 ଟଙ୍କା ଭଡ଼ା ଆଜିର ଦିନରେ 1800 ଟଙ୍କାରେ ପହଞ୍ଚିଲାଣି। ଏ ସବୁ ଜିନିଷ ବି କମ୍ପେୟାର କରିବାର ଆବଶ୍ୟକତା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ 3-4ଟି ପ୍ରଶ୍ନ ହିଁ ପଚାରିବି ଏଥିରେ, ଆମେ ଯେତେବେଳେ ରେଲ କାମ କରିବା କଥା କହୁଛେ, ଏକଦମ ସଂକ୍ଷେପରେ। ଆମର ଗୋଟିଏ ଥିଲା ରାୟପୁର ଝାରସୁଗୁଡ଼ା 310 କିଲୋମିଟର, 2161 କୋଟିର ବଜେଟ୍ ବ୍ୟୟବରାଦ ଥିଲା। ଆଗରୁ 1000 ଟଙ୍କା ଆଲଟମେଣ୍ଟ ହେଇଥିଲା। ଏବେ ଦୟାକରି ଆପଣ କହିବେ କି ଯେ 2161 କୋଟିର ବ୍ୟୟବରାଦ ତାକୁ କରାଯାଇଥିଲା ଆଲଟମେଣ୍ଟ, 1000 ଟଙ୍କା ଆଲଟମେଣ୍ଟ ହେଇଥିଲା ଆଗରୁ, କାରଣ ପ୍ରୋଜେକ୍ଟ ଷ୍ଟାର୍ଟ ହେଇନି। ଇଏ ମୁଁ 2 ବର୍ଷ ତଳର କୋଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆଜିର ନୁହେଁ। ୟାର ଷ୍ଟାଟସ୍ କ'ଣ? ମୁଁ ଖାଲି ଷ୍ଟାଟସ୍ ପଚାରୁଛି। ଆପଣଙ୍କର ଜଳେଶ୍ୱରରୁ ଦୀଘା 41 କିଲୋମିଟର ବ୍ୟୟବରାଦ ରାଶି ଥିଲା 657 କୋଟି, ଏବେ କ'ଣ ପୋଜିସନ୍? 1000 ଟଙ୍କା ମାତ୍ର ଆଲଟମେଣ୍ଟ କରାଯାଇଥିଲା। ରୂପସା ବାଙ୍ଗିରିପୋଷି 50 କିଲୋମିଟର, ୟା ପାଇଁ ଆମର ବ୍ୟୟବରାଦ ଥିଲା 603 କୋଟି, 1000 ଟଙ୍କା ଆଲଟମେଣ୍ଟ ହେଇଥିଲା। ଏଭଳିଆ ପଛୁଆ ଆଉ ଆଦିବାସୀ ଅଞ୍ଚଳରେ 7ଟା ପ୍ରୋଜେକ୍ଟ ଓଡ଼ିଶାର କେବଳ ହଜାର ହଜାର ଟଙ୍କା ଟୋକନ ମନି ଦିଆହେଇଥିଲା ରେଲୱେ ବିଭାଗ ତରଫରୁ। ଆଜିର ଦିନରେ ତା ଷ୍ଟାଟସ୍ କ'ଣ ଆପଣ କହିପାରିବେ?
ଆମେ ଏଇଥିରୁ ଜାଣିବା ଯେ ଆକ୍ଚୁଆଲି ଯେଉଁ 10,000 କୋଟି ଆସୁଛି ବୋଲି କୁହାଯାଉଛି, ତାର ଇମ୍ପାକ୍ଟ କାହିଁକି ପଡ଼ୁନାହିଁ, ଆମେ କାହିଁକି ରେଳ ଡେନ୍ସିଟିରେ ପଛରେ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ପ୍ରଧାନମନ୍ତ୍ରୀ ଯେତେବେଳେ ମାନେ ଦେଖୁଛନ୍ତି, ହଁ
ଏବଂ ସବୁଠୁ ବଡ଼ କଥା, ରେଳ ବିଭାଗର ସୁରକ୍ଷା ସବୁଠୁ ବଡ଼। ଆଜିକାଲି ଆଜିର ଦିନରେ ଲୋକ ରେଳ ଯାତ୍ରା କରିବା ପାଇଁ ବିପଦ ବୋଲି ଭାବୁଛନ୍ତି, ମରଣକୁ ଡାକୁଛନ୍ତି।
ନିଶ୍ଚିତ।
ରେଳମନ୍ତ୍ରୀ ତା ପ୍ରତି ଧ୍ୟାନ ଦେବା ଦରକାର। ସିକ୍ୟୁରିଟି ସିଗ୍ନାଲିଂର ଧଜିଆ ଉଡ଼ିଗଲାଣି। ଅଡିଟ୍ ରିପୋର୍ଟ କହୁଛି, ମୁଁ କହୁନି, ମୋଦି ସରକାରଙ୍କ ଅଡିଟ୍ ରିପୋର୍ଟ କହୁଛି ଯେ 30ରୁ 100% ଭିତରେ ଆପଣଙ୍କର ମେଣ୍ଟେନାନ୍ସ, ଟ୍ରାକ୍
ଠିକ ଅଛି, ଟିକେ ସମୟ କମ୍ ଅଛି, ମୁଁ ଅନ୍ୟମାନଙ୍କର ମତାମତ ନେବି।
ଦେଖନ୍ତୁ, ଆପଣ
ମେଣ୍ଟେନାନ୍ସ କମିଗଲାଣି।
ପ୍ରଶାନ୍ତ, ହଁ।
ଦେଖନ୍ତୁ, ଇଏ କଂଗ୍ରେସର ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ଦେଶବାସୀ ଜାଣିଛନ୍ତି କିଭଳି ଭାବରେ ରେଲୱେ ବିକାଶ କରିବା ଏବଂ ରେଲୱେ କେଉଁଠି ବୁଲେଟ୍ ଟ୍ରେନ୍ ତିଆରି କରିବାରେ ପହଞ୍ଚିଲାଣି ଏବଂ ରେଲୱେ ଟ୍ରାକ୍ ଏବଂ ରେଲୱେ ସଂଖ୍ୟା କ'ଣ। ଯେଉଁ କଥା ଆଜି କହୁଛନ୍ତି ଯେ ରେଳ ବିକାଶ କେତେ ହେଇଛି, ରେଳପଥର ନିର୍ମାଣ କେତେ ହେଇଛି, ଏବଂ ମୁଁ କହିବି କଂଗ୍ରେସ ସମୟରେ ଓଡ଼ିଶାରେ କେତୋଟି ଷ୍ଟେସନ ନୂଆ ନିର୍ମାଣ କରିଥିଲେ ଏବଂ କେତୋଟି ନବୀକରଣ କରିଥିଲେ ତାର ହିସାବ ଦେଇପାରିବେ କି?
ଯେତେ ଷ୍ଟେସନ ସବୁ କଂଗ୍ରେସ କରିଛି, ଯେତେ ଷ୍ଟେସନ ସବୁ କଂଗ୍ରେସ କରିଛି।
59। ଏବେ ଅମୃତ ଷ୍ଟେସନ ଭାବରେ 59 ଷ୍ଟେସନ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଯୋଉଟା ନବୀକରଣ କହୁଛନ୍ତି ସେ ବି କଂଗ୍ରେସ ସମୟରେ ହେଇଥିଲା
ଆପଣଙ୍କୁ ପ୍ରଥମରୁ କହିଛି, ଆପଣ ଯାଇ ଦେଖି ଆସନ୍ତୁ, ଥରେ ଦେଖି ଆସନ୍ତୁ, ନିଜେ ଆଖିରେ ଦେଖି ଆସନ୍ତୁ। ପୁରୀ ଯାଆନ୍ତୁ, କଟକ ଯାଆନ୍ତୁ, ଆପଣ ସମ୍ବଲପୁର ଯାଆନ୍ତୁ, ଆପଣ ଅନୁଗୁଳ ଯାଆନ୍ତୁ, ଆପଣ କଟକ ଯାଆନ୍ତୁ, ଆପଣ ବ୍ରହ୍ମପୁର ଯାଇ ପହଞ୍ଚନ୍ତୁ, କେମିତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏଠି କାର୍ଯ୍ୟ ପ୍ରାୟ 50-60% କାମ ହେଲାଣି।
ନା? ପୁରୀ, ଭୁବନେଶ୍ୱର, କଟକରେ କ'ଣ ଷ୍ଟେସନ ନଥିଲା?
ଯଦି ଆପଣ ୟାକୁ ଦେଖିବେନି, ତେଣୁ ଆପଣଙ୍କର ସାର୍ଟିଫିକେଟ୍ ଦରକାର ନାହିଁ। ଦେଶବାସୀ, ରାଜ୍ୟବାସୀ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି। ଏବଂ ଯାହା ଆଜି ଆପଣ ଦେଖିବେ 59ଟି ହଉ ଏବଂ ଆମେ ଅଣ୍ଡରପାସ୍ ଯେଉଁ ସମସ୍ୟା ହେଉଥିଲା, ଫ୍ଲାଇଓଭର ଯେଉଁ ସମସ୍ୟା ହେଉଥିଲା, ଟ୍ରାଫିକ୍ ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ଲୋକେ ମରୁଥିଲେ, ଆଜି କିନ୍ତୁ 427ଟି ଅଣ୍ଡରପାସ୍ ଏବଂ ଫ୍ଲାଇଓଭର ମଧ୍ୟ ଓଡ଼ିଶାରେ ନିର୍ମାଣ ହେଇଛି। ଇଏ ହିଁ ମୋଦି ସରକାରଙ୍କ ସମୟରେ ହେଇଛି। ଆପଣଙ୍କୁ ଏଇଟା ଦେଖାଯାଉନାହିଁ। ଏବଂ ଆଜି ଯେଉଁ 183 କିଲୋମିଟର ବାର୍ଷିକ ହେଉଛି, ଏଇଟା ଆପଣଙ୍କୁ ଦେଖାଯାଉନି। ଏବଂ ଆଜି ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ କନେକ୍ଟ କରୁଛି। ଆଜି ପ୍ରତ୍ୟେକ ଜିଲ୍ଲାକୁ କନେକ୍ଟ କରିଛି। ଯେଉଁଟା ବାକି ଅଛି କନ୍ଧମାଳ, ତାକୁ ମଧ୍ୟ କନେକ୍ଟ କରିବ ଏବଂ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇସାରିଛି।
7ଟା ଜିଲ୍ଲା ନାହିଁ ଆଜ୍ଞା,
7ଟା ଜିଲ୍ଲାକୁ ଏପର୍ଯ୍ୟନ୍ତ ରେଳ କନେକ୍ଟିଭିଟି ନାହିଁ।
ଠିକ ଅଛି।
ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପ୍ରାକ୍ଟିକାଲି ଏବେ ଯେଉଁଭଳି ଭାବରେ ଏଠି ମୋଦି ଡାଇରେକ୍ଟଲି ଦେଖୁଛି ଏବଂ ଭିତ୍ତିଭୂମିର ବିକାଶ ଏବଂ ତାପରେ ଏଠି ପର୍ଯ୍ୟଟନ ବିକାଶ ହେଲେ ଏବଂ ରେଲୱେ ଷ୍ଟେସନ ଏବଂ ରେଲୱେର ଲାଇନର ବିକାଶ ହେଲେ ହିଁ ଏ କଥା ହେଇପାରିବ।
7ଟା ଜିଲ୍ଲା କନେକ୍ଟ ନାହିଁ।
ତେଣୁ ସେଇଥିପାଇଁ ଗୁରୁତ୍ୱର ସହିତ ପୂର୍ବ ଭାରତର ବିକାଶ ପାଇଁ ଏବଂ ଏଠି ରେଲୱେର ବିକାଶ ପାଇଁ ଚିନ୍ତା କରୁଛନ୍ତି ସରକାର।
ଆଉ ଯେଉଁ ଟ୍ରାକ୍ ନିର୍ମାଣ କଥା ଖାଲି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି। ଆଗରୁ ଯେଉଁ ଟ୍ରାକ୍ ନିର୍ମାଣ ହେଉଥିଲା, ଧରନ୍ତୁ ଆମର ଏ ଯେଉଁ କହୁଥିଲେ 53, ଆମର ଯଦି ଭୁବନେଶ୍ୱରରୁ କଟକ ଯଦି ଆମେ 20 କିଲୋମିଟର କହୁଛେ, ୟୁପିଏ ସରକାର ସମୟରେ କୁହାଯାଉଥିଲା, ସମାନତା ମୋଦି ସରକାର ସମୟରେ 40 କିଲୋମିଟର ହେଲା।
ଆଉ ଗୋଟେ କଥା ମୁଁ ଖାଲି ଏଠି କହିଦେବା ପାଇଁ ଚାହୁଁଛି ଯେ ଆଜି କହୁଥିଲେ ବିଜେଡି ନେତୃତ୍ୱ ବି କହୁଥିଲେ, ସେ ବି ମଧ୍ୟ ଗତ ବଜେଟରେ ମଧ୍ୟ ନବୀନ
ଆଚ୍ଛା,
ଆପଣ 20 ଯିବେ, 20 ଆସିବେ।
ବାବୁ ମଧ୍ୟ ଏ ରେଲୱେ ବଜେଟକୁ ପ୍ରଶଂସା କରିଛନ୍ତି।
ଆମର ଯଦି ସେ ସମୟରେ 53, ମୋଦି ସରକାରଙ୍କ ସମୟରେ ସେଇଟା ହେଉଛି 106।
ଆଜି ମଧ୍ୟ ସେ ବଜେଟର ପରିମାଣ ଆହୁରି ଅଧିକା ହେଲା ବେଳେ ଆଜି ମଧ୍ୟ ସିଏ ପ୍ରତିକ୍ରିୟା ଦେଇନାହାନ୍ତି।
ଠିକ ଅଛି। ମୁଁ ଟିକେ
ତେଣୁ ବିଜୁ ଜନତା ଦଳର ମୁଖପାତ୍ର ଏବେ କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ ନବୀନ ବାବୁ ବି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ରଖିନି, କାରଣ ସିଏ ବି ରଖିନାହାନ୍ତି।
ନା ମିହିର ବାବୁ, ଯେ ଆମେ ଆଶା କରିବା କି ଯେଉଁ କଥା ମୁଁ ମଧ୍ୟ କହୁଥିଲି, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, ଯେଉଁ ସମସ୍ୟା ରହୁଥିଲା ସେ ସମସ୍ୟା ନିଶ୍ଚିତ ଭାବରେ ସେଥିରେ ଦୂରୀଭୂତ ହେବ।
ତେଣୁ ମୁଁ କହୁଛି, ପ୍ରଥମରୁ କହିଛି, ଲ୍ୟାଣ୍ଡ ଆକ୍ୱିଜିସନ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ।
ମୁଁ ଟିକେ ହଁ ମିହିର ବାବୁ, ଯେ ଆମେ ଆଶା କରିବା ଯେଉଁ ମାନେ ଯେତିକି ବ୍ୟୟବରାଦ କରାଯାଉଛି ସେ ତୁଳନାରେ ଯଦି ଆମେ ଦେଖିବା ତାହେଲେ ଖର୍ଚ୍ଚ ହେଉନି, ଏବଂ ଆମେ ଆଶା କରିବା ଏଥର ନିଶ୍ଚିତ ଭାବରେ ସେ ଦିଗରେ ଗୁରୁତ୍ୱ ଦେବେ ସରକାର, ଗୁରୁତ୍ୱ ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୁରୁତ୍ୱ ଦେବେ।
ନାଇଁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ପ୍ରଥମ କଥା କହୁଛି ଯେ କି ଯେ ବିଜୁ ଜନତା ଦଳ ସଂକୀର୍ଣ୍ଣ ମନା ରାଜନୀତି କରିବାରେ ବିଶ୍ୱାସ କରେନି ଏବଂ ଯେଉଁ ଉଦାର ହୃଦୟରେ ରେଲୱେର ବିକାଶ, ଓଡ଼ିଶାରେ ରେଲୱେର ବିକାଶ ପାଇଁ ମୋଦି ସରକାରଙ୍କୁ ବି ସମର୍ଥନ କରିଛି ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ବର୍ତ୍ତମାନର ରେଳମନ୍ତ୍ରୀ ଅଛନ୍ତି ତାଙ୍କୁ ବି ସମର୍ଥନ ଜଣାଇଛି।
ହୁଁ ହୁଁ ହୁଁ
ତେଣୁକରି ଏଇ ଯଦି ଯେଉଁ ଡବଲ ଇଞ୍ଜିନ୍ର ନାରା ଦେଇକି ଡବଲ ଇଞ୍ଜିନ୍ ସରକାର ହେଇଛି, ଆମେ ଖାଲି ନୁହେଁ, ପୁରା ଓଡ଼ିଶାବାସୀ ଆଶା କରୁଛନ୍ତି ଏଇ ଯେଉଁ ସମସ୍ୟା କହୁଛନ୍ତି ଯେ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ସମସ୍ୟାଟା ପୂର୍ବ ସରକାରଙ୍କର ଆନ୍ତରିକତା ନଥିଲା।
ହୁଁ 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 ହୁଁ
ଆରେ ପୂର୍ବ ସରକାର ଆପଣଙ୍କୁ 50% ଆପଣଙ୍କର ଲ୍ୟାଣ୍ଡ ଫ୍ରି ଏବଂ 50% of the construction of cost ମଧ୍ୟ ଦେବାକୁ ତୟାର ଥିଲେ, ତାପରେ ବି ଆପଣ ତାକୁ ସପୋର୍ଟ କରିପାରିନାହାନ୍ତି। That is one.
ହୁଁ
Number two ହେଲା ଏଇ ଯେଉଁ କହୁଥିଲେ ଆମର ଜାନକେଶ ବାବୁ ଯେ ତା ଦେହର ଯେଉଁ କ୍ରିଟିକାଲ ରିଜିନ୍ସ ଅଛି, ଯେ ଯେମିତି ଆପଣ ଧରନ୍ତୁ ଯେ କେଉଁଠି କୋର୍ଟକୁ ଚାଲିଗଲେ, ଆପଣ ପ୍ରାଇଭେଟ ଲ୍ୟାଣ୍ଡ ଆକ୍ୱାୟାର କଲାବେଳକୁ ଆପଣଙ୍କର କିଛି କମ୍ପ୍ଲିକେସନ୍ସ ଅଛି।
କ'ଣ କାରଣ, କ'ଣ କାରଣ ଥିଲା? ହଁ, ହୁଁ ହୁଁ ନିଶ୍ଚିତ। ହଁ,
ଆରେ ଆମର ଦିଲ୍ଲୀପ ଭାଇଙ୍କର ଯେଉଁ ବିଜୁ ଭାରତୀୟ ଜନତା ପାର୍ଟି ପ୍ରଥମ କରି ସରକାର ଆସିଛି, ମୁଁ ଶୁଭେଚ୍ଛା ଜଣେଇବି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସଫଳ ହଉ ଯେ କି ଲ୍ୟାଣ୍ଡ ଆକ୍ୱିଜିସନକୁ ଶୀଘ୍ର କରିବାରେ ଏବଂ।
ହୁଁ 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 ହୁଁ
ଯୋଉ ରେଲ ଯୋଉ କମିଟମେଣ୍ଟ ରହୁଛି, ଯୋଉ ଗ୍ୟାପ୍ ବିଟୱିନ୍ କମିଟମେଣ୍ଟ ଆଉ ଆଚିଭମେଣ୍ଟ ରହୁଛି, ତାକୁ ଏମାନେ
ଠିକ ଅଛି। ହଁ, ଲୋକ କ୍ଷମତା ଗାଣିଛନ୍ତି ମିହିର ବାବୁ, ଲୋକ କ୍ଷମତା ଗାଣିଛନ୍ତି, ଲୋକ ମଧ୍ୟ ପ୍ରଶ୍ନ କରିବେ ଯେତେବେଳେ କାମ ନ ହବ, ଲୋକଙ୍କ ଆଶା ମୁତାବକ ଲୋକ ପ୍ରଶ୍ନ କରିବେ।
ଲୋକ ନିଶ୍ଚିତ ଭାବରେ ପ୍ରଶ୍ନ କରିବେ। ଆଉ ଯୋଉ କହୁଛନ୍ତି ଆମର ସାର୍ଟିଫିକେଟ ଦରକାର ନାହିଁ, ଆମେ ନିଜେ ଆମ ପାଟି ପିଠି ଥାପୁଡ଼େଇବୁ, ସେ ଜିନିଷ ଚଳିବନି ଦିଲ୍ଲୀ ଭାଇ।
ହଁ, ଠିକ ଅଛି। ମୁଁ ଟିକେ
ଆପଣଙ୍କୁ ଲୋକ ପ୍ରଶ୍ନ କରିବେ, ଆଉ କଂଗ୍ରେସ ବି ପ୍ରଶ୍ନ କରିବ, ବିଜୁ ଜନତା ଦଳ ବି ପ୍ରଶ୍ନ କରିବ।
ଶେଷରେ ଜାନକୀ ସାହୁଙ୍କ ମତାମତ ନେବାକୁ ଜାନକୀ, ଶେଷରେ ଜାନକୀ, ଠିକ ଅଛି ମୀର, ମୀର ଜାନକୀ ସାହୁଙ୍କ ମତାମତ ନେବାକୁ ଚାହିଁବି ଟିକେ।
ଆପଣଙ୍କୁ ନମ୍ରତାର ସହିତ ତାକୁ ଶୁଣିବାକୁ ପଡ଼ିବ, ଉତ୍ତର ରଖିବାକୁ ପଡ଼ିବ।
ହଁ, ଠିକ କଥା।
ଜାନକୀ ସାହୁ, 12 ବର୍ଷ ପରେ ଯେତେବେଳେ ଓଡିଶା 100 ବର୍ଷ ପୂରଣ କରିବ ଗଠନ, ରାଜ୍ୟ ଗଠନ ହେବାର, ସେତେବେଳେ ଗୋଟେ ଭିଜନ ତିଆରି କରାଯାଇଛି। ବିଜୁ ଜନତା ଦଳ ମଧ୍ୟ ଯେତେବେଳେ ସରକାର ଥିଲା ସେତେବେଳେ ମଧ୍ୟ ସେମାନେ ଗୋଟେ ଭିଜନ ରଖିଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକାରିଣୀ ଥିଲା, କାର୍ଯ୍ୟକାରିଣୀରେ ମଧ୍ୟ ଗୋଟେ ଭିଜନ କରାଯାଇଛି କିଭଳି ଭାବରେ ଓଡ଼ିଶାକୁ ବିକଶିତ କରାଯିବ। ଏବଂ ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହିଛନ୍ତି ଯେ ଓଡ଼ିଶାକୁ କିଭଳି ଭାବରେ ବିକଶିତ କରାଯିବ, ଏକ ନମ୍ବର ରାଜ୍ୟ କରାଯିବ। ତ କଥା ହେଉଛି, ଯେତେବେଳେ ରେଲୱେ କଥା କୁହାଯାଉଛି ଏବଂ ଓଡ଼ିଶାକୁ ଯେତେବେଳେ ବିକଶିତ କରାଯିବ ବୋଲି 12 ବର୍ଷ ପରେ ଲକ୍ଷ୍ୟ ରଖାଯାଉଛି, ରେଲୱେର ଅବଦାନ ଏଥିରେ କେତେ ରହିବା ଦରକାର ଏବଂ ସେ ଦିଗରେ ଆପଣ କ'ଣ ଆଶା କରୁଛନ୍ତି ସଂକ୍ଷେପରେ?
ଦେଖନ୍ତୁ, କିଛି ଦିନ ତଳେ ବିଜୁ ଜନତା ଦଳ ସେମାନେ ମଧ୍ୟ ଅପେକ୍ଷା କରୁଥିଲେ ଯେ 2036 ମସିହା ବେଳକୁ ସେମାନେ ଶାସନରେ ଥିବେ ଏବଂ ସେତେବେଳକୁ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ମଧ୍ୟ ଦେଖାଉଥିଲେ।
ହୁଁ ହୁଁ
ସେଇଟା ମଧ୍ୟ ଭଲ କଥା।
ହୁଁ
ସବୁବେଳେ ସମସ୍ତେ କୁହନ୍ତି ଆଉ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ତେଣୁ ସେଇ ଦୃଷ୍ଟିରୁ ଯେତେବେଳେ ମାଟିର କଥା ଆସିବ, ଓଡ଼ିଶାର ରେଲ ଡେନ୍ସିଟି କଥା କୁହାଯିବ, ରେଳର ବିକାଶ କଥା କୁହାଯିବ, ନେଟୱାର୍କ ବଢ଼ିବା କଥା କୁହାଯିବ, ସେତେବେଳେ ସମସ୍ତେ ଦଳମତ ନିର୍ବିଶେଷରେ ତାକୁ ମଧ୍ୟ ସେଇଭଳି ଭାବରେ ସମର୍ଥନ କରିବାର ଆବଶ୍ୟକତା ଅଛି, ଅନ୍ତତଃ ବିକଶିତ ଓଡିଶା ପାଇଁକି।
ହୁଁ ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ପାଖରେ ଉଦ୍ୟମ ଆମେ ଆଗାମୀ ଦିନରେ ଦେଖିବା ଉଭୟ ପାର୍ଲାମେଣ୍ଟରେ ଏବଂ ଆପଣଙ୍କର ଓଡିଶା ଆସେମ୍ବଲିରେ ଏମାନେ ଏଇ ଦୃଷ୍ଟିରୁ କେତେ ମାତ୍ରାରେ ସେମାନେ ସମର୍ଥନ କରୁଛନ୍ତି। ଠିକ୍ ଅଛି, ଯେଉଁ କଥାଟା ମୁଁ କହୁଥିଲି ଆଗରୁ ଆଉ ଥରେ ଛୋଟ ରିପିଟ୍ କରିଦେବି ଯେ ସେମାନଙ୍କର ଯେହେତୁ ରାଜ୍ୟସଭାର ସେମାନଙ୍କର ସଭ୍ୟ ସଂଖ୍ୟା ଅଛନ୍ତି ବିଜୁ ଜନତା ଦଳର, ଏବଂ ସେମାନେ ନିଶ୍ଚିତ ଭାବରେ ଓଡିଶା ପାଇଁକି ସେମାନେ ସେଥିରେ ଲଢ଼େଇ କରିବେ।
ହୁଁ ହଁ
ସେଇଠି ମଧ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରାଜ୍ୟସଭାର ସଦସ୍ୟ ଅଛନ୍ତି, ପ୍ରଶ୍ନୋତ୍ତର ହିସାବରେ ଲିଖିତ ପ୍ରଶ୍ନ ବି କରିପାରିବେ, ସମର୍ଥନ ବି ଅଛି ଏବଂ ସେମାନେ ମଧ୍ୟ ପ୍ରଶଂସା କରିବେ।
ହୁଁ ହୁଁ ସମର୍ଥନ ମଧ୍ୟ ବିଜୁ ଜନତା ଦଳର ଅଛି, ରାଜ୍ୟ ଅଶ୍ୱିନୀ ବୈଷ୍ଣବ। ହୁଁ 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 ହୁଁ
ତା କାରଣ ହେଉଛି ସେମାନେ ଯେଉଁ ଆଲୋକେସନ୍, ସମସ୍ତେ ଏକଥା ସେମାନେ ବି ଶାସନ କ୍ଷମତାରେ ଥିଲେ ଅତୀତରେ ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁମାନେ ସମସ୍ତଙ୍କର କଂଗ୍ରେସ ଦଳ ମଧ୍ୟ ବିଭିନ୍ନ ସମୟରେ ରେଳ ମନ୍ତ୍ରୀ ବିଭାଗ ମଧ୍ୟ ହାତକୁ ପାଇଛି।
ହୁଁ ହୁଁ
ତେଣୁ ସେମାନେ ଜାଣିଛି ଯେତିକି ଆଲୋକେସନ୍ ହୁଏ ଏବଂ ଯେତିକି ବାସ୍ତବ ଖର୍ଚ୍ଚ ହୁଏ ତା ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଯାଏ, ସେଇଟାକୁ ସେମାନେ ମଧ୍ୟ ତାଙ୍କୁ ସେଥିରୁ ଦୋଷରୁ ମୁକ୍ତ ନୁହନ୍ତି।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଯାହା ଯାହା ଘଟଣା ଘଟୁଛି ଏବଂ ଓଡ଼ିଶାର ଯେଉଁ ବିକାଶ ହେଇନି ତାହା ନୁହେଁ, ଆହୁରି ଅଧିକ ବିକଶିତ କିଭଳି ହେଇପାରିବ ସେଥିପାଇଁ ସେମାନେ କେତେ ମାତ୍ରାରେ ଯତ୍ନଶୀଳ ହେଉଛନ୍ତି, କିଭଳି ଭାବରେ ତାକୁ ପଜିଟିଭଲି ବା ଆପଣଙ୍କର ମାନେ ସମର୍ଥନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରଶଂସା ବି କରୁଛନ୍ତି।
ହୁଁ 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 ହୁଁ
ଅନେକ ସମୟରେ ନିଜକୁ ନିଜେ ପିଠି ଥାପୁଡ଼ିବା ଅପେକ୍ଷା ଅନ୍ୟର ମଧ୍ୟ ପିଠି ଭଲ କାମ କଲେ ପିଠି ଥାପୁଡ଼ିବାର ଆବଶ୍ୟକତା ଅଛି ଏବଂ ସେଇଟା ହିଁ ସାହସିକତା, ସେଇଟା ହିଁ ରାଷ୍ଟ୍ରଭକ୍ତି।
ହୁଁ ଠିକ୍ ଅଛି, ଠିକ୍ ଅଛି।
ମୁଁ ଆଶା କରିବି ବିରୋଧୀ ଦଳମାନେ ମଧ୍ୟ ସେଇ ଦୃଷ୍ଟିରୁ ଆଗୁସାର ହେବେ, ଓଡିଶା ଲାଭ ପାଇବ।
ତ ଆମେ ହଁ ଠିକ୍ ଅଛି, ଆମେ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ, କିନ୍ତୁ ଆମେ ମଧ୍ୟ ଆଶା କରିବା ଯେ ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି ରାଜ୍ୟ ସରକାରଙ୍କଠୁ ବା କେନ୍ଦ୍ର ସରକାରଙ୍କଠୁ, ରେଲୱେରେ ଯାହା ବ୍ୟୟବରାଦ କରାଯାଇଛି ଗତ ବର୍ଷ ତୁଳନାରେ ଆମେ ଆଶା କରିବା ଏ ବର୍ଷ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର ଅଛି, ଜମି ଅଧିଗ୍ରହଣ ସମସ୍ୟା ହେବ, ଅନ୍ୟ ଯେଉଁ ସମସ୍ୟା ଅଛି ସେ ସମସ୍ୟା ଗୁଡ଼ିକର ତୁରନ୍ତ କିଭଳି ସମାଧାନ ହୋଇପାରିବ ଏବଂ ଓଡ଼ିଶାରେ ରେଲୱେର ବିକାଶ କିଭଳି ଅଧିକ ହୋଇପାରିବ ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଦରକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।